Praise the Lord ସମସ୍ତଙ୍କୁ।
Praise the Lord.
ଦବୋରା ପ୍ରେୟର୍ସ ୱାରିୟର୍ସ ର ଫାର୍ଷ୍ଟ ମିଟିଂରେ ଆମ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ପଦ ପଢିବାକୁ ଚାହେଁ, Isaiah 60 verse 1 and 2, ଯିଶାଇୟ 60 ପର୍ବର 1 ଓ 2 ପଦ। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। God bless. ଆଜି ପ୍ରଥମ ମିଟରେ ଯେତେ ଜଣ ଆପଣମାନେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ, ଆମମାନଙ୍କର ପରିବାରର ପ୍ରତ୍ୟେକ ଭଉଣୀମାନଙ୍କୁ, ବଡମାନଙ୍କୁ, ସାନମାନଙ୍କୁ, ସମସ୍ତଙ୍କୁ ସ୍ୱାଗତ କରେ। ଅନେକ ଦିନରୁ ଇଚ୍ଛା ଥିଲା, ପ୍ରଭୁଙ୍କର ଦାସ ମଧ୍ୟ ତାଙ୍କ ମନରେ ମଧ୍ୟ ଏଇ ବୋଝଟା ଥିଲା, ଆଉ ଆଜି ଆମେ ପ୍ରଥମ ଏହାକୁ ଷ୍ଟାର୍ଟ କରିପାରିଛୁ, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଆପଣମାନଙ୍କର ଉପସ୍ଥିତି ବହୁତ ଏନକରେଜିଂ। ସମସ୍ତେ ଭିଡିଓ ଅନ୍ କରିକି ବସିଛନ୍ତି ଆମେ କହିବା ପୂର୍ବରୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ସବୁ ବିଷୟକୁ ଆମେ ପ୍ରଥମେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ପ୍ରାର୍ଥନା କରିବା। ଆଜି ଗୋଟେ ନୂଆ ଅଧ୍ୟାୟ ଆମମାନଙ୍କର ଏ ପରିବାର ଆରମ୍ଭ ହେବାକୁ ଯାଉଛି, ଆଉ ନିଶ୍ଚିତ ଏହା ପଛରେ ପ୍ରଭୁଙ୍କର କିଛି ଯୋଜନା ଅଛି। କୌଣସି ବିଷୟ ପ୍ରଭୁଙ୍କର ଯୋଜନା ବିନା ଆକସ୍ମିକ ଭାବରେ ହୁଏ ନାହିଁ। ନିଶ୍ଚିତ ପ୍ରଭୁଙ୍କର ଯୋଜନାକୁ ଆମମାନେ ଜାଣିବା, କଣ ପ୍ରଭୁ ଆମମାନଙ୍କୁ ଏହି ଏକତ୍ର କରି ଆମମାନଙ୍କ ଠାରୁ ଚାହାନ୍ତି, ଆମମାନଙ୍କୁ ଶିଖାଇବାକୁ ଚାହାନ୍ତି। ନିଜ ନିଜ ହୃଦୟକୁ, ଆତ୍ମାକୁ ତାଙ୍କ ହସ୍ତରେ ସମର୍ପଣ କରିବା। ମୁଁ ଅନୁରୋଧ କରିବି, ପ୍ରଭୁଙ୍କ ଦାସ ଏହି ପ୍ରଥମ ପ୍ରାର୍ଥନାରେ ଆଜିର ଆମମାନଙ୍କୁ ଆଗେଇ ନେବେ, ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ, ଏହି ପ୍ରୋଗ୍ରାମ ପାଇଁ ବ୍ଲେସିଂସ ଦେବେ, ଆଉ ଆଜିର ଷ୍ଟାର୍ଟିଂ ପ୍ରେୟାର ଭାଇ ରେଭରେଣ୍ଡ ରାଜୀବ ଦାନିଏଲ ସେ କରିବେ।
Praise the Lord. ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଛି। ଆସନ୍ତୁ ଆମେ ପ୍ରାର୍ଥନା ସହିତ ଆଜିର ଦବୋରା ପ୍ରେୟର ୱାରିୟର୍ସ ସିଷ୍ଟର୍ସ ଗ୍ରୁପର ଆଜିର ଏହି ସେସନକୁ ଆମେ ଆରମ୍ଭ କରିବା। Praise the Lord. Hallelujah. Thank you, Jesus. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah. ପ୍ରଭୁ ଧନ୍ୟବାଦ ଦଉଛୁ, ପ୍ରଭୁ ଧନ୍ୟବାଦ ଦଉଛୁ। Lord, we praise you. Lord, we praise you. Master, we praise you. ପ୍ରଭୁ, ତୁମରି ନାମର ଗୌରବ, ସ୍ତୁତି, ପ୍ରଶଂସା କରୁଛୁ, Lord. Hallelujah, hallelujah. Glory, Master, we praise you, praise you, praise you, praise you, praise you, praise you, Lord. Hallelujah. Praise the Lord. ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ପାଇଁ। ପ୍ରଭୁ, ଏହି ସୁନ୍ଦର ମା ମାନଙ୍କର ସହଭାଗିତା ମଧ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ତୁମେ ଆଜି ଏକତ୍ର କରୁଅଛ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ଚାଳନା, ଏହି ପ୍ରେରଣା ତୁମ ଆଡ଼ରୁ ଆସିଛି ବୋଲି ବିଶ୍ୱାସ କରି ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେପରି ଏହି ୱିମେନ୍ସ ମିଟିଂ ଦ୍ୱାରା ଅନେକ ମା ଭଉଣୀ ମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ଏଥି ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ତୁମେ ପବିତ୍ର ଆତ୍ମାଙ୍କର ଚାଳନା ଦେଇ ପ୍ରଭୁ ତୁମେ ଚଳାଅ ବୋଲି ପ୍ରାର୍ଥନା କରୁଛି ଲର୍ଡ। ଅନୁଗ୍ରହକାରୀ ପରମେଶ୍ୱର, ଆଜିର ସମସ୍ତ ପ୍ରୋଗ୍ରାମ, ସମସ୍ତ କାର୍ଯ୍ୟକ୍ରମ ତୁମ ହସ୍ତରେ ସମର୍ପଣ କରୁଛି। ଜଡ଼ିତ ହେଇଥିବା ସମସ୍ତଙ୍କୁ ତୁମେ ସ୍ପର୍ଶ କର, ଛୁଇଁ ଦିଅ ବୋଲି ପ୍ରାର୍ଥନା କରୁଛି। ସମସ୍ତେ ଯେପରି ତୁମର ଏଇ ପବିତ୍ର ଆତ୍ମାଙ୍କ ସହିତ କନେକ୍ଟେଡ ହେଇପାରିବେ, ସାହାଯ୍ୟ କର। ଗୀତ ଗାନ ଦ୍ୱାରା, ୱର୍ସିପ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ବାକ୍ୟ ଦ୍ୱାରା, ସାକ୍ଷ୍ୟ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଉତ୍ତମ ପରାମର୍ଶ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି ବାପା। ପ୍ରତ୍ୟେକ ପ୍ରାର୍ଥନାରେ, ପ୍ରତ୍ୟେକ ସେସନରେ ମଧ୍ୟ, ପ୍ରତ୍ୟେକ କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ପ୍ରତ୍ୟେକ ମା ଭଉଣୀ ମାନଙ୍କର ହୃଦୟରେ ଶାନ୍ତି ଆସୁ ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକ ପରିବାରରେ ତୁମରି ଶାନ୍ତି ବର୍ତ୍ତୁ ବୋଲି ପ୍ରାର୍ଥନା କରୁଛି। ସ୍ୱର୍ଗୀୟ ଆଶୀର୍ବାଦରେ ତୁମେ ସମସ୍ତଙ୍କୁ ପ୍ରଭୁ ଏଇ ସଭା ଦ୍ୱାରା ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି ବାପା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ନେତୃତ୍ୱରେ ପ୍ରଭୁ ତୁମେ ହିଁ ପ୍ରଭୁ ପରିଚାଳନା କର ବୋଲି ପ୍ରାର୍ଥନା କରୁଛି ବାପା। ସମସ୍ତ ବିଷୟ, ଆଜିର ପ୍ରୋଗ୍ରାମ ଓ ସମସ୍ତ ସିଷ୍ଟର୍ସକୁ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲେ ପିତା, ଆମେନ୍।
ଆସନ୍ତୁ, ସର୍ବପ୍ରଥମେ ସେଇ ମହାମହିମ ସର୍ବ ଉଚ୍ଚ ସିଂହାସନରେ ଉପବିଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେ ହୃଦୟ ଖୋଲି ବନ୍ଦନା କରିବା, ପ୍ରଶଂସା କରିବା। ଆଜିର ଆମମାନଙ୍କର ପ୍ରଥମ ଧନ୍ୟବାଦ ଗୀତରେ ସିଷ୍ଟର ମଧୁସ୍ମିତା ଶରଣ ଅଛନ୍ତି। ନିତୁ ସିଷ୍ଟର, ସେ ଆମମାନଙ୍କୁ ଲିଡ୍ କରିବେ। ପରବର୍ତ୍ତୀ ସମୟରେ ଯୋଉମାନଙ୍କୁ ମୁଁ କଣ୍ଟାକ୍ଟ କରିଛି, ଆପଣମାନେ ପ୍ରସ୍ତୁତ ଥିବେ, ଆଉ ଆମମାନେ ପ୍ରଥମ ସଙ୍ଗରେ ପ୍ରଭୁଙ୍କର ଗୌରବ କରିବା। Over to sister.
Praise the Lord. ଆସନ୍ତୁ ଆମେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଗୋଟିଏ ଓଡ଼ିଆ ଗୀତ ଗାଇ ତାଙ୍କର ଧନ୍ୟବାଦ କରିବା। ନୁରିବୁ ଠାରୁ ଆହେ ପ୍ରଭୁ, ନ ନେବ ଦୂରେ, ଆମ ଠାରୁ ଆହେ ପ୍ରଭୁ। ତୁମ କରୁଣାର ଆଖି ପ୍ରଭୁ, କରୁଣାର ଦୁଇ ଆଖି, ତୁମ କରୁଣାର ଆଖି ପ୍ରଭୁ, କରୁଣାର ଦୁଇ ଆଖି, ନ ନେବ ଦୂରେ, ଆମ ଠାରୁ ଆହେ ପ୍ରଭୁ, ନ ନେବ ଦୂରେ, ଆମ ଠାରୁ ଆହେ ପ୍ରଭୁ। ଆମ ଜୀବନର ସୁଖ ଆଉ ଦୁଃଖ, ସକଳ ଭାବନା ଗତି, ହୃଦୟ ଭିତର ତୁମେ ଦେଖୁଅଛ, ଅଦେଖା ନୁହଁଇ କିଛି। ଆମ ଜୀବନର ସୁଖ ଆଉ ଦୁଃଖ, ସକଳ ଭାବନା ଗତି, ହୃଦୟ ଭିତର ତୁମେ ଦେଖୁଅଛ, ଅଦେଖା ନୁହଁଇ କିଛି। ଅଳିକ ଭଙ୍ଗୁର ଜୀବନର ଚିର ସାଥୀ, ଅଳିକ ଭଙ୍ଗୁର ଜୀବନର ଚିର ସାଥୀ, ତୁମ କରୁଣାର ଆଖି ପ୍ରଭୁ, କରୁଣାର ଦୁଇ ଆଖି, ତୁମ କରୁଣାର ଆଖି ପ୍ରଭୁ, କରୁଣାର ଦୁଇ ଆଖି, ନ ନେବ ଦୂରେ, ଆମ ଠାରୁ ଆହେ ପ୍ରଭୁ, ନ ନେବ ଦୂରେ, ଆମ ଠାରୁ ଆହେ ପ୍ରଭୁ। ଦୁଃଖୀଙ୍କର ଦୁଃଖ ତୁମେ ଦେଖୁଅଛ, ପାତକୀର ପାପ ସବୁ ଝରାଇ ରୁଧିର ପାପ ଧୋଇ ଦେଲ, ତୁମେ ଦୟାମୟ ପ୍ରଭୁ। ଦୁଃଖୀଙ୍କର ଦୁଃଖ ତୁମେ ଦେଖୁଅଛ, ପାତକୀର ପାପ ସବୁ ଝରାଇ ରୁଧିର ପାପ ଧୋଇ ଦେଲ, ତୁମେ ଦୟାମୟ ପ୍ରଭୁ। ବେଦନା ବୁକୁରେ ତୁମେ ଅଟ ଆଶା ଜ୍ୟୋତି, ବେଦନା ବୁକୁରେ ତୁମେ ଅଟ ଆଶା ଜ୍ୟୋତି, ତୁମ କରୁଣାର ଆଖି ପ୍ରଭୁ, କରୁଣାର ଦୁଇ ଆଖି, ତୁମ କରୁଣାର ଆଖି ପ୍ରଭୁ, କରୁଣାର ଦୁଇ ଆଖି, ନ ନେବ ଦୂରେ, ଆମ ଠାରୁ ଆହେ ପ୍ରଭୁ, ନ ନେବ ଦୂରେ, ଆମ ଠାରୁ ଆହେ ପ୍ରଭୁ। Praise the Lord.
Praise the Lord. Firoza sister, ଆପଣ worship song ରେ lead କରନ୍ତୁ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଦାସ ଦାସୀଙ୍କୁ ମଧ୍ୟ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର, ପ୍ରେଜ ଜଣାଇ ଧନ୍ୟବାଦ ଦେବି ରଶ୍ମି ସିଷ୍ଟରଙ୍କୁ, ଯିଏ ମତେ ସୁନ୍ଦର ସମୟ ଦେଲେ। ଆଉ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦିଏ। ଆଉ ମୋର ମଧ୍ୟ ଇଚ୍ଛା ଥିଲା, ପ୍ରାର୍ଥନା ଥିଲା, ଆଉ ଅନେକ ଜୁମ୍ ମାନଙ୍କରେ women's meeting, ladies meeting evening ଟାଇମରେ, ଆଫ୍ଟରନୁନ ଟାଇମରେ ହଉଥିଲା, ମୁଁ ଦେଖୁଥିଲି, ଜଏନ୍ ମଧ୍ୟ କରୁଥିଲି। ଆଉ ମୋର ପ୍ରାର୍ଥନା ପ୍ରଭୁ ଶୁଣିଲେ ଅଚାନକ ଭାବରେ। ଆଉ ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ଓମେନ୍ସ ମିଟିଂ ମନ୍ଥଲି ଥରେ ହେବା ପାଇଁ ସାହାଯ୍ୟ କଲେ। ପ୍ରଭୁଙ୍କ ଦାସ ଏବଂ ରଶ୍ମି ସିଷ୍ଟରଙ୍କୁ ଧନ୍ୟବାଦ ଦିଏ, ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟେ ଓଡିଆ ଗୀତ ଗାଇ ଆମେ ପରମେଶ୍ୱରଙ୍କ ଧନ୍ୟବାଦ ପ୍ରଶଂସା କରିବା। ଧନ୍ୟବାଦ। Hallelujah, hallelujah. Praise the Lord. Thank you, Jesus. Thank you, Lord. ପ୍ରଭୁ ତୁମର ଧନ୍ୟବାଦ। ସବୁ ତୁମରି ମହିମା, ସବୁ ତୁମରି ଗୌରବ ପ୍ରଭୁ, ସବୁ ତୁମରି ଦୟା ପ୍ରଭୁ। Thank you, Lord. Hallelujah. କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ, କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ପାପ ନର୍ଦ୍ଦମାରେ ପଡ଼ିଥିଲି ମୁଁ ଯେ, ତୁମେ ମତେ ଉଦ୍ଧାରିଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ। ପାପ ନର୍ଦ୍ଦମାରେ ପଡ଼ିଥିଲି ମୁଁ ଯେ, ତୁମେ ମତେ ଉଦ୍ଧାରିଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ। ପ୍ରେମରେ କ୍ଷମା ଦେଲ, ଛାତିରେ ଲଗାଇଲ। ପ୍ରେମରେ କ୍ଷମା ଦେଲ, ଛାତିରେ ଲଗାଇଲ। କରଣା ମାଡ଼ ସହିଲ, ନିଜର ଜୀବନ ଦେଲ। କରଣା ମାଡ଼ ସହିଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ ପର କଲା ଯେବେ ଏହି ଦୁନିଆଟା ଆପଣାର କଲ ତୁମେ। ଛାଡ଼ିଦେଲେ ଯେବେ ସ୍ୱଜାତି କୁଟୁମ୍ବ, ନିଜର କରିଲ ତୁମେ। ପର କଲା ଯେବେ ଏହି ଦୁନିଆଟା ଆପଣାର କଲ ତୁମେ। ଛାଡ଼ିଦେଲେ ଯେବେ ସ୍ୱଜାତି କୁଟୁମ୍ବ, ନିଜର କରିଲ ତୁମେ। ଲୁହ ପୋଛି ଦେଲ, ସାହସ ଧରାଇଲ। ଲୁହ ପୋଛି ଦେଲ, ସାହସ ଧରାଇଲ। କ୍ରୁଶକୁ ଆବରି ନେଲ, ନିଜର ଜୀବନ ଦେଲ। କରଣା ମାଡ଼ ସହିଲ, ନିଜର ଜୀବନ ଦେଲ ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ, ନିଜର ଜୀବନ ଦେଲ। Praise the Lord, hallelujah.
Praise the Lord. ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏହି ୱର୍ସିପ ର ଏହି ଆମେ ଭକ୍ତିପୂର୍ଣ୍ଣ ଭାବରେ ଯେତେବେଳେ ପ୍ରଭୁଙ୍କ ପାଦ ତଳେ ବସିଛୁ, ଆଉ ଆମମାନଙ୍କ ସମସ୍ତଙ୍କ ପାଇଁ ଆଗାମୀ ପ୍ରୋଗ୍ରାମ ପାଇଁ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ସଙ୍ଗୀତା ସିଷ୍ଟର ଅଛନ୍ତି, ସେ ଆମମାନଙ୍କୁ ପ୍ରାର୍ଥନାରେ ଆଗେଇ ନେବେ।
హల్లెలూయా, హల్లెలూయా, హల్లెలూయా. పరిశుద్ధుడా, కృపగలిగిన దేవా, మీకు వందనాలు, స్తుతులు, స్తోత్రాలు చెల్లించుకుంటున్నాను తండ్రి. ఘనుడా, మీకు వందనాలు, స్తోత్రాలు ప్రభా, మీకు స్తుతులు చెల్లించుకుంటున్నాను ప్రభా. దేవా, ఈ సమయంలో ప్రభా, నీ సన్నిధిలో తండ్రి, అయా మేమంతా కలిసి ప్రార్థన చేసుకోవడానికి ఇచ్చిన కృపను బట్టి మీకు స్తోత్రాలు, స్తుతులు చెల్లించుకుంటున్నాను ప్రభా. ఆశ్చర్యకరుడా, మీకు స్తోత్రాలు. ఆలోచనకర్త, మీకు స్తోత్రాలు ప్రభా, మీకు వందనాలు ప్రభా. అయా, ఈ దినము మొదటిసారిగా మరి ప్రభా, అయా స్త్రీల కూడికను ప్రభా ప్రారంభిస్తుండగా ప్రభా, నీ కృపను దయచేయండి ప్రభా, మీకు వందనాలు. అయా, జూమ్లో ఎంతమంది నాయన అయా స్త్రీలు జాయిన్ అయి ఉన్నారు ప్రభా, వారందరినీ కూడా మీరు దీవించండి ప్రభా. ఈ యొక్క తండ్రి జూమ్ ప్రభా జాయిన్ అయిన ప్రతి ఒక్కరికి ఒక దీవెనకరంగా, ఆశీర్వాదకరంగా ప్రభా ఉండునట్లుగా సహాయం చేయండి ప్రభా. మీకు స్తోత్రాలు చెల్లిస్తున్నాను ప్రభా. అయా తండ్రి, ఇంకా ముందున్న ప్రభా, అయా తండ్రి కార్యక్రమంలో అన్నింటిలో మీరు ఉండండి ప్రభా, నీ ఆత్మ ద్వారా జరిగించండి తండ్రి. మీకు స్తోత్రాలు చెల్లించుకుంటున్నాను అయా, మీకు స్తుతులు చెల్లించుకుంటున్నాను ప్రభా. అయా, రష్మి సిస్టర్ని కూడా ప్రభా మీ స్వాధీనంలో తీసుకుని అయా మీరు తండ్రి తన ద్వారా ప్రభా నడిపిస్తున్న ప్రభా, అయా తండ్రి స్తోత్రాలు చెల్లించుకుంటున్నాను ప్రభా. కనికరించండి, కృప చూపించండి ప్రభా. అయా తండ్రి, కూడికని నాయన మీరే ఆశీర్వాదకరంగా జరిగించమని, కృప చూపించమని, మీరు అక్కడికి సిద్ధపరచమని యేసు పరిశుద్ధ నామమున బ్రతిమలాడి అడిగి వేడుకొంచున్నాము తండ్రి, ఆమేన్.
Thank you so much, sister. ଆପଣଙ୍କର ପ୍ରାର୍ଥନାରେ, ଆପଣଙ୍କର ପ୍ରେଜେନ୍ସରେ ଆମମାନେ ବହୁତ ଏନକରେଜ ହେଇଛୁ। ଆଉ ନିଶ୍ଚିତ ଭାବରେ ଏଇ TLT ଆମର ଶେଷ ଧ୍ୱନିର ପରିବାରର ଆପଣ ଗୋଟେ ବହୁତ ଷ୍ଟ୍ରଙ୍ଗ ପିଲର। ହୁଏତ ଆପଣ ଭୋକାଲି ଏତେ ଏକ୍ସପ୍ରେସ କରନ୍ତିନି, କିନ୍ତୁ ଆପଣଙ୍କର ପ୍ରାର୍ଥନା ଆମମାନଙ୍କୁ ବି ବହୁତ ଆଗକୁ ଆସିବାକୁ ସାହାଯ୍ୟ କରିଛି। Thank you so much, sister. ଆପଣଙ୍କର ଇନଭଲଭମେଣ୍ଟ ଆମମାନେ ଚାହିଁବୁ ଆଗାମୀ ଦିନ ମାନଙ୍କରେ ମଧ୍ୟ। ଆଉ ଆମମାନେ ଟିକେ ଟିକେ ତେଲୁଗୁ ବୁଝୁଛୁ, ଆଉ ଆମମାନେ ଆପଣଙ୍କୁ ଓଡିଆ ବି ଶିଖେଇଦବୁ ନିଶ୍ଚିତ। ଆପଣ ରହିଲେ ଆମେ ବହୁତ ଏନକରେଜ ହବୁ ସିଷ୍ଟର। ପ୍ରିୟ ଭଉଣୀ ମାନେ, ଆମମାନେ ସମସ୍ତେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସିଛୁ ସତ, ଆମମାନେ ବିଭିନ୍ନ ଫ୍ୟାମିଲିକୁ ବିଲଙ୍ଗ କରୁ, ଅନ୍ୟ ଅନ୍ୟ ସହରରୁ, ଗାଁରୁ, ଆଉ କୋଉଠୁ କୋଉଠୁ ଆସିଛୁ, but we all are daughters of our Most High. ସେହି ପରମେଶ୍ୱର, ସେହି ରାଜାଙ୍କର ଆମେ ସମସ୍ତେ କନ୍ୟା ମାନେ। କେତେ ଗୌରବର ବିଷୟ ଆମମାନଙ୍କ ପାଇଁ। ଅନେକ ସମୟରେ ଆମେ ଭୁଲି ଯାଇଥାଉ। ଆଉ ଏଇ ଜଗତର ସବୁ ବିଷୟରେ ଯୋଉ ଭିଡ ଭାଡରେ, ଯୋଉ ଏବେ ଆଧୁନିକରଣ ଚାଲିଛି, ଟେକ୍ନୋଲୋଜିର ଡେଭଲପମେଣ୍ଟରେ ଆମମାନଙ୍କର ସେହି ଗୁପ୍ତ ସ୍ୱଭାବ, ଆମମାନଙ୍କର ସେହି ଯୋଉ ପ୍ରଭୁଙ୍କୁ ଯୋଉ ବିଷୟଟା ସବୁଠୁ ପସନ୍ଦ, ହୁଏତ ସେଟା କୋଉଠି ଦବି ରହିଯାଇଛି। ଏହି ଦବୋରା ପ୍ରେୟର ୱାରିୟର ସିଷ୍ଟର୍ସ ମାନଙ୍କର ଏହି ଯୋଉ ମିଟ୍ର ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାହା, ଆମମାନେ ଯୋଉଠି ବି ହଜି ଯାଇଛୁ, ଆଜି ପୁନର୍ବାର we will discover ourself. କୋଉ ବିଷୟଟା ମତେ ପ୍ରଭୁଙ୍କ ପାଖକୁ ଟାଣି ଆଣିଥିଲା, ସେହି କମିଟମେଣ୍ଟ କଣ ମୁଁ ଆଜି ଧରି ରଖିଛି କି? ଏଇ ଜଗତର ସବୁ ଜଞ୍ଜାଳ ଭିତରେ ତାହା ହଜି ଯାଇନି ତ? ଏଇ ବିଷୟ ଗୋଟିଏ ମାସରେ ଗୋଟେ ଦିନ ଆଟଲିଷ୍ଟ ଆମେ ସମସ୍ତେ ଆସିକି ନିଜକୁ ସମୀକ୍ଷା କରିବା, ନିଜକୁ ପୁନର୍ବାର ସେଇ କମିଟମେଣ୍ଟକୁ ଆମେ ଡିସ୍କଭର କରିବା ଆଉ ପ୍ରଭୁଙ୍କ ଠାରୁ ଶକ୍ତି ମାଗିବା। ପ୍ରିୟମାନେ, ଆମମାନଙ୍କର ବହୁତ ବିଷୟ ରହିଛି ଯାହା ଆମମାନେ ପ୍ରକାଶ କଲେ ହୁଏତ ଦିନ ସରିବ ନାହିଁ। ଗୋଟେ ଘଣ୍ଟା ଏଇ ସମୟ, ଅଳ୍ପ ସମୟ ବି ତାହା କାଫି ହବ ନାହିଁ। ଆମମାନଙ୍କର କେତେ ସାକ୍ଷ୍ୟ ଅଛି, ଆଉ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣ ସମସ୍ତେ ଆଗକୁ ଆସିବେ, ସାକ୍ଷ୍ୟ ଦେବେ ଜଣେ ଜଣେ, ଆଉ ଆପଣ ମାନଙ୍କର ସାକ୍ଷ୍ୟ ନିଶ୍ଚିତ ଆମ ସମସ୍ତଙ୍କୁ ଏକାରେ ଉତ୍ସାହର କାରଣ ହବ। କିନ୍ତୁ ଯେପରି ଆମେ ଏଇ ଦିନ ମାନଙ୍କରେ ଶୁଣୁଛୁ, ଆମମାନଙ୍କର ସାକ୍ଷ୍ୟ, ଆମମାନଙ୍କର ପ୍ରାର୍ଥନା ଆମେ ଅନେକ କରିଛୁ, କିନ୍ତୁ ଏବେ ଯେଉଁ ଲେଭେଲରେ ଆମେ ଆସିଛୁ, ଆମମାନଙ୍କର ସାକ୍ଷ୍ୟ ମଧ୍ୟ ସେଇ ପ୍ରକାର ଭାବରେ ଅନ୍ୟକୁ ଉତ୍ସାହିତ କରିବାର କାରଣ ହଉ। ତ ଆଜି ଆମମାନଙ୍କ ମଧ୍ୟରେ ଜଣେ ଭଉଣୀ ଅଛନ୍ତି, ଯିଏ ନିଜର ସାକ୍ଷ୍ୟ ସେ ଆମମାନଙ୍କ ମଧ୍ୟରେ ସେ ଜଣାଇବେ ଆଉ ସେ ସମୟ ମଧ୍ୟରେ ନିଜର ସାକ୍ଷ୍ୟ ପ୍ରକାଶ କରିବେ। ଅନୁରୋଧ କରୁଛି ସସ୍ମିତା ସିଷ୍ଟର, ସେ ଆମମାନଙ୍କୁ ଟେଷ୍ଟିମନି ଟାଇମରେ ସେ ତାଙ୍କର ସାକ୍ଷ୍ୟ ଦେବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ମୁଁ ଆଜି ଯୋଉ ସାକ୍ଷ୍ୟ କହିବା ପାଇଁ ମତେ ଆଜି ଯୋଉ ସୁଯୋଗ ଦେଇଛନ୍ତି ସିଷ୍ଟର, ପ୍ରଭୁ ମଧ୍ୟ ଆଜି ମତେ ସୁଯୋଗ ଦେଇଥିବାରୁ ସେଥିପାଇଁ ମୁଁ ପ୍ରଭୁଙ୍କୁ ମହାନାମକୁ ଧନ୍ୟବାଦ ଦିଏ। ମୁଁ କେବେ କିଛି ସାକ୍ଷ୍ୟ କୋଉଠି କହିନି, ତଥାପି ଆଜି ଯଦି ମୋର କୌଣସି ଭୁଲ ତ୍ରୁଟି ହୋଇଯାଏ, ଖ୍ରୀଷ୍ଟୀୟ ପ୍ରେମରେ କ୍ଷମା କରିବେ। 2022ରେ ଫ୍ୟାମିଲିର ଛୋଟିଆ ଡିଷ୍ଟର୍ବାନ୍ସ ଆମ ଘରେ ହେଇଥିଲା। ସେ ଡିଷ୍ଟର୍ବାନ୍ସ ଯେତିକି ନଥିଲା ଘରେ, ଶୈତାନ ମୋ ମୁଣ୍ଡ ଦ୍ଵାରା ସେତିକି କାର୍ଯ୍ୟ କରୁଥିଲା। ଗୋଟେ ସପ୍ତାହଟେ ପୁରା ମୁଁ ପୁରା ମାନେ ଖାଲି ମରିବା ଅପସନ ହିଁ ମତେ ଦଉଥିଲା ଶୈତାନ। ଏତେ ମାନେ ମୁଣ୍ଡ ବିରକ୍ତ କରିଦେଇଥିଲା ଶୈତାନ। ଶୋଇଲେ ମତେ ଖାଲି ଅଧରାତିରେ ଉଠେଇକିରି କିଏ ଗୋଟେ ଯାଇକି ଟ୍ରେନରେ ଶୋଇପଡୁନୁ, ଟ୍ରେନ ଲାଇନରେ ଶୋଇପଡୁନୁ, ବଞ୍ଚିକି କଣ କରିବୁ ବୋଲି କହି ମତେ ଅପସନ ଆସିଲା ବେଳକୁ ସେପଟେ ଗୋଟେ ଆତ୍ମା କିଏ କହୁଛି, ତତେ ପ୍ରଭୁ ତତେ ତୋ ସହିତ ଅଛନ୍ତି, ତୁ ମରିଯିବୁ ଯଦି ଆଉ ସ୍ୱର୍ଗକୁ ଯାଇପାରିବୁନି। ଏଇଟା ଗୋଟେ କିଏ କହୁଛନ୍ତି ଆଉ। ସେମିତି କାରରେ ଯାଉଥିବି ବୋଲେ ଡୋର ଓପେନ କରିକି ପଡିକି ମରିଯାଏ, ମୁଁ ବଞ୍ଚିକି କଣ କରିବି? ସେଇଠି ସେ ଅପସନ ଆସିଲା। ନହେଲେ ବାରିପଟେ ଯାଇକି ଫେନରେ ଝୁଲି ପଡୁନୁ। ଏମିତି ଗୋଟେ ସପ୍ତାହଟେ ମୁଣ୍ଡ ଏତେ ଖରାପ ହେଇଗଲା। ସେପଟେ ଶୈତାନ କହୁଛି ଯା ମରିବୁ, ଏପଟେ ଗୋଟେ ଆତ୍ମା ମତେ କହୁଛନ୍ତି ନାଇଁ ତୁ ଥା, ତୋର ସେମିତି କିଛି ମରିବାର ତୋର କୌଣସି ଅଧିକାର ନାହିଁ। ପ୍ରଭୁ ଦେଇଛନ୍ତି ତତେ ଯୋଉ ଶରୀର, ଯୋଉ ଆତ୍ମା, ଯୋଉ ଜନ୍ମ ତତେ ଦେଇଛନ୍ତି, ତୁ ତାଙ୍କ ନିମନ୍ତେ ବ୍ୟବହାର କରୁ, ତୁ ମରିଲେ ପୁରାପୁରି ନର୍କକୁ ପଳେଇବୁ। ଏଇଟା ଡର ଲାଗୁଛି, ସେଟା ମରିଯା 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 ଜଣେ ମୁଣ୍ଡରେ କହିକି ମାନେ ମେଣ୍ଟାଲି ଏତେ ମୁଁ ଡିଷ୍ଟର୍ବାନ୍ସ ହେଇଗଲି ଯେ ମୋର ଆଉ ତାର ସୀମା ନାହିଁ। ଯେତେବେଳେ ଜୁମ ରେ ମୁଁ ବସି ଆଜ୍ଞାଙ୍କୁ ଦେଖେ, ମତେ ଆହୁରି କାନ୍ଦ ଲାଗିଲେ ମୁଁ ଜୁମ ଭିଡିଓ ଅଫ କରିକି ଟିକେ କାନ୍ଦିକି ଆଉଥରେ ମୁହଁ ପୋଛିକି ଆଉଥରେ ଜୁମ ରେ ବସିବି। ବସିକି ଗୀତ ଦେଲେ ଗୀତ ଗାଇଦେବି, ପ୍ରାର୍ଥନା କରିଦେବି, ମାତ୍ର ମନ ଜମା ସ୍ଥିର ନାହିଁ। କଣ କରିବି ବୋଲି ଖାଲି ମୁଁ ପ୍ରଭୁଙ୍କ ପାଖରେ କାନ୍ଦେ। ମାନେ ଏମିତି କେତେ ଡିଷ୍ଟର୍ବାନ୍ସ ହେଲେ ବି ମୁଁ କୋଉ ମଣିଷ ଆଗରେ ଆଜି ପର୍ଯ୍ୟନ୍ତ କେବେ କାନ୍ଦିକି ମୋର କହିବାର ଏଇଟା ଅଭ୍ୟାସ ନାହିଁ। ମୁଁ ଯାହା ହେଲେ କିଏ ନ ଦେଖିଲା ପରି ମୁଁ ପ୍ରଭୁଙ୍କ ଆଗରେ ମୁଁ ସବୁବେଳେ କାନ୍ଦେ। ସେତେବେଳେ ଆଜ୍ଞା ତାଙ୍କର ଶୈତାନର ସପ୍ତ ଶୃଙ୍ଗର ମେସେଜ ଷ୍ଟାର୍ଟ କଲେ। ଆଜ୍ଞା ଯେତେବେଳେ ଶୈତାନର ସପ୍ତ ଶୃଙ୍ଗ ମେସେଜ ଷ୍ଟାର୍ଟ କଲେ, ପ୍ରଥମ ଶୃଙ୍ଗ ଆଜ୍ଞା କହିଲେ, ଆମର ଦୁର୍ବଳତା ହିଁ ଶୈତାନର ବଳ। ଏ ଗୋଟେ ଆଜ୍ଞାଙ୍କର ଏ ଗୋଟେ ବାକ୍ୟ ମୋ ହୃଦୟକୁ କେତେ ସ୍ପର୍ଶ କଲା। ଏ ସପ୍ତାହଟା ଯାକରେ ମୁଁ ଯେତିକି ଡିଷ୍ଟର୍ବାନ୍ସ ହେଇଥିଲି, ଯେତିକି ମନ ଦୁଃଖ ଥିଲି, ଯେତେ ଭାଙ୍ଗି ପଡିଥିଲି, ଆଜ୍ଞାଙ୍କର ଏଇ ଗୋଟେ ବାକ୍ୟ ମତେ ବହୁତ ବଳ ଦେଇଛି। ସେ ବଳରେ ମୁଁ ପୁରାପୁରି ଭାବିଲି ସେ ଶୈତାନକୁ ମୁଁ ନିଜେ ହିଁ ବଳ ଦେଲି। ମୁଁ ଦୁର୍ବଳ ହେଇଯିବାରୁ ମତେ ଶୈତାନ ଆଜି ଏତେ ଅପସନ ଦେଇଛି। ମୁଁ ଆଜି ଯଦି ଦୁର୍ବଳ ହେଇନଥାନ୍ତି, ମତେ ଶୈତାନ ଏତେ ଅପସନ ଦେଇପାରିନଥାନ୍ତା। ସେଥିପାଇଁ ସେଇ ଶୈତାନର ସେଇ ସପ୍ତ ଶୃଙ୍ଗ ଯେତେବେଳେ ମୁଁ ଶୁଣିଲି, ଏଇ ଗୋଟିଏ ଶୃଙ୍ଗର ବାକ୍ୟ ମୋ ପ୍ରତି ଏତେ ହୃଦୟସ୍ପର୍ଶୀ ହେଲା। ଆଉ ମୋର ସେତେବେଳଠୁ ମୁଁ ନିଜକୁ ନିଜେ ନିଜେ ବୁଝେଇକିରି ଏ ବାକ୍ୟ ମାଧ୍ୟମରେ ପ୍ରଭୁ ଯେମିତି ଆଜ୍ଞାଙ୍କ ମୁଖ ଦେଇ ମୋ ଦ୍ଵାରା କହିଛନ୍ତି, ଏହା ମୁଁ ଜାଣିପାରିଲି। ଏତେ ଡିଷ୍ଟର୍ବାନ୍ସ ହେଇକି ଜୁମରେ ବସୁ, ସବୁ କାର୍ଯ୍ୟ କରୁଛୁ, ମାତ୍ର ମନ ସ୍ଥିର ନାହିଁ। ଫିର ବି କିଏ କହିବ ଏ ବିଷୟରେ ମତେ ବୁଝିବ? ମୁଁ ତ କାହାକୁ ନିଜର ଗୁହାରି କୁହେନି, କିଏ ଜାଣିବ ଯେ ମୁଁ ଦୁଃଖରେ ଅଛି? ମୁଁ କାହା ଆଗରେ ବି କାନ୍ଦେନି। ସେ ପ୍ରଭୁ ଦେଖିଲେ ମୋ କାନ୍ଦ, ସେ ପ୍ରଭୁ ହିଁ କଥା କହିଲେ ଆଜ୍ଞାଙ୍କ ମୁଖ ଦେଇକି। ସେ ଯୋଉ ମୋର ସବୁ କଥାର ସଲ୍ୟୁସନ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ସିଏ କହିକି ମତେ ଆଜି ଏଇ ଜଗତରେ ଜୀବିତ ରଖିଛନ୍ତି। ସୁଯୋଗ ମହାନାମକୁ ଧନ୍ୟବାଦ ଜଣାଉଛି।
Praise the Lord, sister. ନିଶ୍ଚିତ ଏଇ ସାକ୍ଷ୍ୟ ଦ୍ଵାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମମାନଙ୍କ ଜୀବନରେ ଅନେକ ଏଇ ପ୍ରକାର ବିଷୟ ଆସେ, ଏଇ ପ୍ରକାର ସମସ୍ୟା ଆସେ, ଯାହା ଆମେ କାହା ପାଖରେ କହିନଥାଉ, କହିପାରିନଥାଉ। ଯେମିତି ପ୍ରଥମ ସାମୁଏଲ 1 ପର୍ବ 15 ପଦରେ ଯେତେବେଳେ ହାନା ଯାଇକି କାନ୍ଦୁଛନ୍ତି, ସେଠାରେ ଏଲି ଯେତେବେଳେ ତାଙ୍କୁ ଭୁଲ ବୁଝୁଛନ୍ତି, ସେ ଗୋଟିଏ ବିଷୟ କହୁଛନ୍ତି, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ଏହି ଗୋଟେ ବିଷୟ ଅନେକ ସମୟରେ ଆମେ ଭୁଲି ଯାଇଥାଉ, ଲୋକଙ୍କ ପାଖକୁ ଦୌଡି ଯାଇଥାଉ ଯୋଉମାନଙ୍କ ପାଖରେ କିଛି ସଲ୍ୟୁସନ ନଥାଏ ଆମର ସମସ୍ୟାର। କିନ୍ତୁ ସେହି ବାକ୍ୟ, ପ୍ରଭୁଙ୍କର ଯେଉଁ ବାକ୍ୟ, ଯାହାକୁ ନିର୍ମଳ ବାକ୍ୟ ବୋଲି କୁହାଯାଏ, ଯାହା ମୃତ୍ତିକାର ନାହିଁରେ ପରୀକ୍ଷିତ, 7 ଥର ପରିଷ୍କୃତ ରୂପା ତୁଲ୍ୟ, ସେହି ବାକ୍ୟ ହିଁ ଆମମାନଙ୍କୁ ଆଜି ପରିଷ୍କାର କରୁଛି ଆଉ କରିଛି ଆଉ କରି ଚାଲିବ ନିଶ୍ଚିତ ଭାବରେ, ଯେତେ ଦିନ ଆମେ ଏଇ ବାକ୍ୟ ପ୍ରତି ମନୋଯୋଗୀ ହଉଥିବା, ଆଲାଉ କରୁଥିବା ସେ ବାକ୍ୟକୁ ଆମ ଜୀବନରେ କର୍ମ କରିବା ପାଇଁ, କାର୍ଯ୍ୟ କରିବା ପାଇଁ। ଆଉ ପ୍ରଭୁ ଏ ସାକ୍ଷ୍ୟ ଦ୍ଵାରା ଗୌରବାନ୍ୱିତ ହୁଅନ୍ତୁ। ନିଶ୍ଚିତ ଆମମାନଙ୍କର ଭଉଣୀମାନଙ୍କର ସମସ୍ତଙ୍କର ସାକ୍ଷ୍ୟ ଥିବ ଅନେକ, ଆମେ ପରବର୍ତ୍ତୀ ସମୟରେ ଶୁଣି ଆମମାନେ ପ୍ରଭୁଙ୍କର ଗୌରବର କାରଣ ହେବା। ଆଜି ଆମଙ୍କ ମଧ୍ୟରେ ସୁଦୂର ବିଦେଶରୁ ଉଷା ଜ୍ୟୋତି ସିଷ୍ଟର ସେ ଯୋଗ ଦେଇଛନ୍ତି। ଆମେ ଜାଣୁ ତାଙ୍କ ପରିସ୍ଥିତି କି ପ୍ରକାର, ଆଉ ସାନ ସାନ ଦିଟା ଛୁଆଙ୍କୁ ନେଇକି ସେ ବିଦେଶରେ ରହୁଛନ୍ତି, ମ୍ୟାନେଜ କରୁଛନ୍ତି। ତଥାପି ତାଙ୍କର ଯୋଉ ଡିଜାୟାର, ଯୋଉ ପ୍ୟାସନ ପ୍ରଭୁଙ୍କ ପାଇଁ ଆମେ ଦେଖୁ। ଆଉ ମୁଁ ତାଙ୍କୁ ଅନୁରୋଧ କରିଥିଲି, ପ୍ରଥମ ଇଏରେ ଆପଣ କିଛି ସେୟାରିଂ କରିବେ। ଆଉ ଦବୋରା ପ୍ରେୟାର ୱାରିୟର୍ସ ସିଷ୍ଟର୍ସ ର ଏହି ଗୋଟେ ଲକ୍ଷ୍ୟ ଯେ ଆମମାନେ କେହି ଆମର ତୋଡାକୁ ମାଟି ତଳେ ପୋତିକି ରଖିବାନି। ହୁଏତ ଆମେ ବାହାରେ କୁଆଡେ ଯାଇପାରୁନୁ, ଯିବାଟା ବି ଚଞ୍ଚଳ ମତି ହୋଇକି ଏବେ ସେଫ ନୁହେଁ, କିନ୍ତୁ ଆମେ ଏହି ଥ୍ରୁରୁ ଆମେ ହୁଏତ ଆମେ ପ୍ରଭୁଙ୍କର ଗୌରବ କରିପାରିବା, ସେ ତୋଡାକୁ ଆମେ ବ୍ୟବହାର କରିପାରିବା ଆଉ ପ୍ରଭୁଙ୍କ ଗୌରବର କାରଣ ହେଇପାରିବା। ତ ଆଜି ଆମଙ୍କ ମଧ୍ୟରେ ବାକ୍ୟ ନେଇ ସିଷ୍ଟର ଉଷା ଜ୍ୟୋତି ମହାନ୍ତି ସେ ଅଛନ୍ତି। ଆଉ ମୁଁ ପ୍ରଭୁଙ୍କ ନାମରେ ତାଙ୍କୁ ଏତେବେଳେ ଆହ୍ୱାନ କରେ ଆଉ ତାଙ୍କୁ ଏ ସମୟ ଦିଏ, ସେ ପ୍ରଭୁଙ୍କ ଠାରୁ ଆଣିଥିବା ବାକ୍ୟ ଆମଙ୍କ ମଧ୍ୟରେ ସେ ପରିବେଷଣ କରେ।
Praise the Lord. ସମସ୍ତଙ୍କୁ ନମସ୍କାର ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ। ମୁଁ ଜାଣିନି ମୁଁ କ'ଣ କହିବି, କାହିଁକି ନା ଏତେ ଅଯୋଗ୍ୟ ମୁଁ ଜାଣିଛି, ମୋ ନିଜକୁ ମୁଁ ଜାଣିଛି ମୁଁ କେତିକି ଅଯୋଗ୍ୟ, କିନ୍ତୁ ପ୍ରଭୁ ବାଛୁଛନ୍ତି। ପ୍ରଭୁ ମୋ ଭଳିଆ ପତିତକୁ ପ୍ରଭୁ ଉଠଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ ପ୍ରଭୁ ଠିଆ କରୁଛନ୍ତି। ଆଉ ପ୍ରଭୁଙ୍କୁ ଧନ୍ୟବାଦ, ଭାଇଙ୍କୁ, ସିଷ୍ଟରଙ୍କୁ ଧନ୍ୟବାଦ। ଗୁରୁମାନଙ୍କ ସାମ୍ନାରେ ଶିଷ୍ୟ କଥା କହିବାଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ମତେ, ନିଜକୁ ବି ଗୋଟେ ଲାଗୁଛି କି କେମିତି ମୁଁ କ'ଣ କହିପାରିବି। ମାତ୍ର ଯେତେବେଳେ ପ୍ରଭୁ ସୁଯୋଗ ଦେଇଛନ୍ତି ମତେ ଆଉ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ, ପ୍ରଭୁ ତାଙ୍କ ନିୟନ୍ତ୍ରଣରେ ନିଅନ୍ତୁ ଆଉ ଆମମାନଙ୍କୁ ସେ ଶିକ୍ଷା ଦିଅନ୍ତୁ। ତ ଆମମାନେ ଜାଣିଛୁ ଯେମିତିକି ଆମର ଗ୍ରୁପର ନାଁ ଦବୋରା ନାଁ ରଖାଯାଇଛି, ଆଉ ଆମମାନେ ସମସ୍ତେ ଦବୋରାଙ୍କ ବିଷୟରେ କିଛି ନା କିଛି ଜାଣିଥିବା, ପଢିଥିବା। ଯୋଉମାନେ ବାଇବଲ ପଢିଥିବେ, ଇତିହାସକୁ ପଢୁଥିବେ, ସେମାନେ ନିଶ୍ଚିତ ଭାବରେ ଦବୋରାଙ୍କ ବିଷୟରେ ଜାଣିଥିବେ। ଆଉ ଆମମାନେ ଆଜି ସେହି ଦବୋରାଙ୍କ ବିଷୟରେ ଆଉ କିଛି ବିଷୟ ଶିଖିବା, ବା ଯଦି ଆମମାନେ ଶିଖିଛେ, ଯାହା ଆମମାନେ ଭୁଲି ଯାଇଛେ, ଆମମାନେ ଆଉ ଥରେ ସେ ବିଷୟକୁ ମନେ ପକେଇବା। ଯେତେବେଳେ ମୁଁ ଦବୋରାଙ୍କ ବିଷୟ ପଢିଥିଲି, ମତେ ପ୍ରଭୁ ଏତେ ଉତ୍ସାହିତ କରିଥିଲେ। ଏବେ ଯେମିତି ସସ୍ମିତା ଭଉଣୀ କହିଲେ, ତାଙ୍କ ସାକ୍ଷ୍ୟ ଯେତେବେଳେ ମୁଁ ଶୁଣିଲି ମତେ କଷ୍ଟ ଲାଗିଲା, କାରଣ ଦିନ ଥିଲା ମୁଁ ସେଇ ପ୍ରକାରର ଭାବିଥିଲି, ଆଉ ଯେତେବେଳେ ମୁଁ ପ୍ରଭୁରେ ନଥିଲି ମୁଁ ସୁଇସାଇଡ ମଧ୍ୟ କରିବା ପାଇଁ ଟ୍ରାଏ ବି କରିସାରିଥିଲି, କିନ୍ତୁ ପ୍ରଭୁ ମତେ ବଞ୍ଚେଇଲେ। ତ ସେଥିପାଇଁ ଅନେକ ବାକ୍ୟ ଆମେ ପଢୁଛୁ ସତ, କିନ୍ତୁ ବେଳେ ବେଳେ ଭୁଲି ଯାଇଥାଉ। ତ ଆଜି ଆମେ ଆଉ ଥରେ ସେହି ବିଷୟ ପଢିବା। ଆଉ ଦବୋରାଙ୍କ ବାକ୍ୟ ଥିଲେ ମୁଁ ପଢିଲି, ସେ ବିଷୟକୁ ପଢିଲି, ମତେ ବହୁତ ଉତ୍ସାହିତ ମିଳିଥିଲା ପ୍ରଭୁଙ୍କ ଠାରେ ବଢିବା ପାଇଁ। ତ ମାନେ ଖୋଲିବା ବିଚାରକର୍ତ୍ତା ପୁସ୍ତକ 4 ପର୍ବ। କେହି ଯଦି ଭଉଣୀ ମତେ ସାହାଯ୍ୟ କରିବେ ପଢିବାରେ, 4 ପର୍ବର 4 ପଦ ଆଉ 5 ପଦ।
ସେ ସମୟରେ ଲପ୍ପୀଦୋତର ଭାର୍ଯ୍ୟା ଦବୋରା ଭବିଷ୍ୟଦ୍‌ବକ୍ତ୍ରୀ ଇସ୍ରାଏଲର ବିଚାର କଲେ। ସେ ଇଫ୍ରୟିମର ପର୍ବତମୟ ଦେଶସ୍ଥିତ ରାମା ଓ ବୈଥଲ ମଧ୍ୟରେ ଥିବା ଦବୋରା ନାମକ ଖଜୁର ବୃକ୍ଷ ମୂଳେ ବାସ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ବିଚାରାର୍ଥେ ତାହା ନିକଟକୁ ଗଲେ।
ଆମମାନେ ଏଠାରେ ଦେଖୁଛୁ ଭଉଣୀମାନେ କି ଦବୋରା ଗୋଟେ ମହିଳା ବିଚାରକର୍ତ୍ତା ଥିଲେ, ଜଜ୍ ଥିଲେ। ଯେତେବେଳେ ପରମେଶ୍ୱର ଇସ୍ରାଏଲର ଲୋକମାନଙ୍କୁ କଢ଼େଇକିରି କିଣାନ ଦେଶକୁ ଆଣିଲେ, ସେ ସମୟରେ ଆମେ ଦେଖୁଛୁ ପ୍ରଭୁ ପୁରୁଷମାନଙ୍କୁ, ମୋଶାଙ୍କୁ, ଯିହୋଶୂୟଙ୍କୁ ବିଚାରକର୍ତ୍ତା ଭାବରେ ଠିଆ କରିକିରି ପ୍ରଭୁ କାର୍ଯ୍ୟ କଲେ। ଆଉ ଯେତେବେଳେ ଏମାନଙ୍କର କାଳକ୍ରମେ, ସମୟକ୍ରମେ ଯେତେବେଳେ ଏମାନଙ୍କର ମୃତ୍ୟୁ ହେଇଯାଉଛି, ତାପରେ ପ୍ରଭୁ ଏକ ମହିଳାକୁ ଠିଆ କରୁଛନ୍ତି ଏକ ବିଚାରକର୍ତ୍ତା ହିସାବରେ। ଖାଲି ସେତିକି ନୁହେଁ, ଆମେମାନେ ଦେଖୁଛୁ, ଆମେମାନେ ସମସ୍ତେ ଜାଣିଛୁ କି ସେ ବିଚାରକର୍ତ୍ତା ଥିଲେ। ଆଉ ଏବେ ଗୋଟେ ଜିନିଷକୁ ଆମେ ଦେଖିବା ଯେ ସେ ଗୋଟେ ହାଉସ୍ ମାନେ ଗୋଟେ ସ୍ତ୍ରୀ ଥିଲେ। ଯେହେତୁ ଏଠି ବାକ୍ୟରେ ତାଙ୍କର ସ୍ୱାମୀଙ୍କର ନାଁ ଲେଖା ହେଇଛି, ତାମାନେ ସେ ଗୋଟେ ବିବାହିତା ମହିଳା ଥିଲେ। ଆମମାନଙ୍କ ଭିତରୁ ଅନେକ ଜଣ ଆମମାନେ ବିବାହିତା ବା କି ଭଉଣୀମାନେ ବାହା ହେଇନଥିବେ। ଆଉ କିନ୍ତୁ ତ କଣ ହୁଏ, ଆମମାନେ ଚାହେ ସିଙ୍ଗଲ ହଉ ବା ଚାହେ ମ୍ୟାରେଡ ହଉ, ଆମମାନଙ୍କ ଉପରେ ଅନେକ କାର୍ଯ୍ୟର ଭାର ଥାଏ। ଘରର ଝିଅ ହିସାବରେ, ଘରର ସ୍ତ୍ରୀ ହିସାବରେ, ମା ହିସାବରେ, ଗୋଟେ ବୋହୂ ହିସାବରେ ଆମମାନେ ଅନେକ ଦାୟିତ୍ୱ ଆମମାନେ କରିଥାଉ। ଆଉ ଆମମାନେ ବ୍ୟସ୍ତ ହେଇ ପଡ଼ିଥାଉ, ବହୁତ ବ୍ୟସ୍ତ ହେଇଥାଉ। ଆମମାନଙ୍କ ମଧ୍ୟରେ ଅନେକ ଭଉଣୀମାନେ ହୁଏତ ଚାକିରି ବି କରୁଥିବେ, ଅଫିସ ଯାଉଥିବେ, ସେମାନେ ମଧ୍ୟ ବହୁତ ବ୍ୟସ୍ତ ହେଇକିରି ରହୁଥିବେ, ସବୁବେଳେ ତାଙ୍କର ସମୟ ବହୁତ ବ୍ୟସ୍ତରେ କଟୁଥିବ। ଏଠି ଯଦି ଆମମାନେ ଦେଖୁଛୁ ଦବୋରାଙ୍କ ବିଷୟରେ, ସେ ବି ଗୋଟେ ବିବାହିତା ସ୍ତ୍ରୀ ଥିଲେ। ତ ଆମମାନଙ୍କ ପରି ଘରର କାମ ଦାମ ବି ସେ କରୁଥିବେ ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ସେ ଜଣେ ଭାବବାଦିନୀ ଥିଲେ, ସେ ଭବିଷ୍ୟତ ବକ୍ତ୍ରୀ ଥିଲେ। ସେ ପରମେଶ୍ୱରଙ୍କୁ ଶୁଣୁଥିଲେ। ଯେମିତି ଆମେ କ୍ଲିୟରଲି ଲେଖା ହେଇଛି ବାକ୍ୟରେ, ସେ ପରମେଶ୍ୱରଙ୍କର କଥାକୁ ଶୁଣି ପାରୁଥିଲେ ଭବିଷ୍ୟତ। କାରଣ ବାକ୍ୟରେ ଲେଖା ହେଇନି କି ସେ ଫଲ୍ସ ପ୍ରଫେଟ ବୋଲି। ଫଲ୍ସ ପ୍ରଫେଟ ମାନଙ୍କ କଥା ତ ଆମମାନେ ଶୁଣୁଛୁ, ଶିଖୁଛୁ ଯେ ଯୋଉମାନେ ପ୍ରଭୁଙ୍କ ଠାରୁ ନ ଶୁଣିକି ନିଜ ଇଚ୍ଛାରେ କଥା କହିଦଉଥିଲେ। କିନ୍ତୁ ଦବୋରା ପରମେଶ୍ୱରଙ୍କ ଠାରୁ ଶୁଣିକରି କଥା ସେ ଲୋକମାନଙ୍କୁ ଜଣାଉଥିଲେ, ପରମେଶ୍ୱରଙ୍କର କଥାକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଥିଲେ। ତ କେତେ ଭାବରେ ଏ ବ୍ୟସ୍ତତା ଜୀବନ ଭିତରେ ମଧ୍ୟ ବି ସେ ପ୍ରଭୁଙ୍କର ସ୍ୱରକୁ ଶୁଣି ପାରୁଥିଲେ, ସେଟା କେତେ ବଡ଼ ବ୍ଲେସିଂ ଦେଖନ୍ତୁ ତ ଭଉଣୀମାନେ। ଆମେ ଯେତେବେଳେ କାହା ସହିତ କଥା ହଉଛୁ ବା ଘର କାମ କରୁଛୁ, ଆମର ସମ୍ପୂର୍ଣ୍ଣ ଧ୍ୟାନ ଆମର ସେଇ ଘର କାମରେ ଲାଗିଥାଏ ବା ସେଇ କାର୍ଯ୍ୟରେ ଲାଗିଥାଏ। ଆଉ ବେଳେବେଳେ ଯେମିତି କିଛି ପରିସ୍ଥିତି ଘଟେ, ସେ ପରିସ୍ଥିତି ମାନଙ୍କରେ ମଧ୍ୟ ବି ଆମମାନେ ଏତେ ବ୍ୟସ୍ତ ହେଇଯାଉ, ଏତେ ଚିନ୍ତିତ ହେଇଯାଉ, ଆମମାନେ କଣ କରୁ ନା ପ୍ରଭୁଙ୍କର ସ୍ୱର ଆମେ ଶୁଣିପାରୁନୁ। ପ୍ରଭୁଙ୍କୁ କଣ କହିବାକୁ ଚାହାନ୍ତି ସେ କଥାଟା ଆମ ମୁଣ୍ଡରୁ ଆମେ ପାଶୋରି ଦଉ। ମାତ୍ର ଏଇଠି ଆମେ ଶିଖୁଛୁ ଯେ ଦବୋରା ପରମେଶ୍ୱରଙ୍କର ସ୍ୱର ଶୁଣି ପାରୁଥିଲେ। ଆଉ ଗୋଟେ ବି ବ୍ୟସ୍ତତା କାର୍ଯ୍ୟ ଦେଖନ୍ତୁ, ସେ ବିଚାର କରୁଥିଲେ। ବିଚାର କରୁଥିଲେ। ଯେତେବେଳେ ବିଚାରକର୍ତ୍ତା ଜଜ୍ ହେଇକି ବସିଥିଲେ, ଆମମାନେ ଜାଣିଛୁ କେତେ ବଡ଼ ଦାୟିତ୍ୱ ସମ୍ପନ୍ନ ପୋଜିସନ ସେଇଟା। କାହିଁକି ନା ଯଦି ଟିକେ ଭୁଲ ବିଚାର ହେଇଯିବ, ଗୋଟେ ନିରୀହ ବ୍ୟକ୍ତି ଦଣ୍ଡ ପାଇବ, କିମ୍ବା ଯଦି କିଛି ଭୁଲ ପରାମର୍ଶ ହେଇଯାଉଛି, ତାହେଲେ କୌଣସି ଲୋକର ଭବିଷ୍ୟତ ନଷ୍ଟ ହେଇଯିବ। ମାତ୍ର ପ୍ରଭୁ ତାଙ୍କୁ ବିଚାର କରିବା ପାଇଁ, ଲୋକମାନଙ୍କର ସବୁ ମ୍ୟାଟରକୁ ସମାଧାନ କରିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦେଇଥିଲେ, ବୁଦ୍ଧି ଦେଇଥିଲେ, ଭଲ ମନ୍ଦ ବିଚାର କରିବାର ଶକ୍ତି ପ୍ରଭୁ ତାଙ୍କୁ ଦେଇଥିଲେ। ତ ଗୋଟେ ମହିଳାଙ୍କ ପାଖରେ ଆମେ ଦେଖୁଛୁ ଯେ ସେ ଗୋଟେ ସ୍ତ୍ରୀ ଥିଲେ, ସେ ଭବିଷ୍ୟତ ବକ୍ତ୍ରୀ ବି ଥିଲେ, ଆଉ ସେ ଲୋକମାନଙ୍କର ବିଚାର, ଭଲ ମନ୍ଦ ବିଚାର ବି ସେ କରିପାରୁଥିଲେ। କେତେ ଟ୍ୟାଲେଣ୍ଟ ତାଙ୍କ ପାଖରେ ଥିଲା ନା? ଆଉ ଏ ସବୁ ଜିନିଷ କରିବା ପାଇଁ ପ୍ରଭୁ ତାଙ୍କୁ ବୁଦ୍ଧି ଜ୍ଞାନ ଦେଇଥିଲେ। ତ ଏଇଟା କଣ ସମ୍ଭବ କି ଯେ ବିନା ପ୍ରାର୍ଥନାରେ, ବିନା ପ୍ରଭୁଙ୍କ ଠାରେ ସମୟ କଟେଇକିରି ଏସବୁ ଜିନିଷ ପାଇବା, ପ୍ରଭୁଙ୍କର ଆଶୀର୍ବାଦକୁ ପାଇବା, ପ୍ରଭୁଙ୍କର ବୁଦ୍ଧି ଜ୍ଞାନକୁ ପାଇବା ସମ୍ଭବ ନୁହେଁ ମୋର ପ୍ରିୟମାନେ। ତ ନିଶ୍ଚିତ ଆମମାନେ ଦେଖୁଛୁ ଯେ ଦବୋରା ଗୋଟେ ପ୍ରଭୁ ଭୟାଳୁ ସ୍ତ୍ରୀ ଥିଲେ, ଗଡଲି ୱମେନ୍ ଥିଲେ, ଯିଏକି ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରେ ସମୟ କଟଉଥିଲେ। ଚାହେ ସେ ଘର କାମ କରନ୍ତୁ, ଚାହେ ସେ ବିଚାରକର୍ତ୍ତା ହେଇଥାନ୍ତୁ, ଚାହେ ସେ ଯେତେ ବଡ଼ ଭାବବାଦିନୀ ହେଇଥାନ୍ତୁ, କିନ୍ତୁ ସବୁବେଳେ ତାଙ୍କର ଜୀବନକୁ, ତାଙ୍କର ସମୟକୁ, ତାଙ୍କର ସବୁ କାର୍ଯ୍ୟକୁ ସେ ପ୍ରଭୁଙ୍କ ଠାରେ ସମର୍ପଣ କରୁଥିଲେ। ମୋର ପ୍ରିୟମାନେ, ଆମମାନେ ଗୋଟେ ଜିନିଷ ଦେଖିବା ଏଇଠି କି ଦବୋରା ଖାଲି ଏ ସମସ୍ତ କାର୍ଯ୍ୟ ଖାଲି କରୁନଥିଲେ। ଯଦି ଆମମାନେ ଆଗକୁ ଆଗକୁ ପଢିବା ଷ୍ଟୋରିକୁ, ତାହେଲେ 4 ପର୍ବ ଯଦି ଆମମାନେ ପଢୁଛେ, ଆମମାନେ ଦେଖୁଛେ ଯେ ପରମେଶ୍ୱର ଦୁଇଟି ମହିଳାଙ୍କ ଦ୍ଵାରା କେମିତି ଇସ୍ରାଏଲ ଲୋକମାନଙ୍କୁ ଗୋଟେ ଦୁଷ୍ଟ ସେନାପତି ଠାରୁ ରକ୍ଷା କରିଛନ୍ତି। ମହିଳାମାନଙ୍କ ଦ୍ଵାରା ପ୍ରଭୁ କେତେ ସୁନ୍ଦର କାର୍ଯ୍ୟ କରିଛନ୍ତି। ପ୍ରଭୁ ତାଙ୍କର ଅସାଧାରଣ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସେମାନେ ଆମ ପରି ସାଧାରଣ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରନ୍ତି। ତ କେତେ ବଡ଼ ଆଶୀର୍ବାଦ, କେତେ ବଡ଼ ଆଶୀର୍ବାଦ, ଅନୁଗ୍ରହ।
ତ ତାଙ୍କର ଟ୍ୟାଲେଣ୍ଟକୁ ଆଜି ଆମେ ଦେଖୁଛୁ ଦବୋରାଙ୍କ ବିଷୟରେ, ଯେ ଦବୋରାଙ୍କୁ ଯେତେବେଳେ ପ୍ରଭୁ କହୁଛନ୍ତି, ତମେ ଯାଅ ଆଉ ବାରାକଙ୍କୁ କୁହ କି ସେ ଯାଇକି ସେ ଦୁଷ୍ଟ ସେନାପତି ସସେରା ସହିତ ଲଢେଇ କରିବ ବୋଲି ଯେତେବେଳେ କୁହାଯାଉଛି, ସେତେବେଳେ ଦବୋରା କଣ କରୁଛନ୍ତି? ବାହାରୁଛନ୍ତି ଆଉ ଯାଇକିରି ବାରାକଙ୍କ ସହିତ ପରାମର୍ଶ କରୁଛନ୍ତି, ଏ ବିଷୟରେ କହୁଛନ୍ତି ଯେ ବାରାକ, ଆଉ ପ୍ରଭୁ କହୁଛନ୍ତି ତମେ ଯାଅ ଯୁଦ୍ଧ କରିବ ବୋଲି। ତ ମୋର ପ୍ରିୟମାନେ, ଦବୋରା ବ୍ୟସ୍ତ ସ୍ତ୍ରୀ ଲୋକ ଥିଲେ। ଆଉ ଯେତେବେଳେ ପ୍ରଭୁ ତାଙ୍କୁ ଆଉ ଗୋଟେ ଏକ୍ସଟ୍ରା କାମ ଦେଲେ ଯାଇକି କରିବା ପାଇଁ, ଅଲରେଡି ସେ ବିଜି ସ୍ତ୍ରୀ ଲୋକ, ବିଚାର କରୁଛନ୍ତି, ଘରର ସମ୍ଭାଳୁଛନ୍ତି, ପ୍ରଭୁ ଯାହା କହୁଛନ୍ତି ସେଇ କଥାକୁ ବି ଲୋକମାନଙ୍କୁ ଜଣାଉଛନ୍ତି, ସେଇ ଭିତରେ ପ୍ରଭୁ ତାଙ୍କୁ ଯେତେବେଳେ ଏକ୍ସଟ୍ରା କାମ ଗୋଟେ ଦଉଛନ୍ତି, ସେତେବେଳେ ସେ ଆଜ୍ଞାକାରୀ ହେଇକରି କଣ କରୁଛନ୍ତି ନା ଯାଉଛନ୍ତି ସେ କାର୍ଯ୍ୟକୁ କରିବା ପାଇଁ। ହୁଏତ ଦବୋରା ମନା କରିଦେଇ ପାରିଥାନ୍ତେ କି ନାଇଁ, ମୁଁ ଯିବିନି ପ୍ରଭୁ, ମୋ ପାଖରେ କେତେ କାମ ଅଛି, ପୁଣି ଗୋଟେ କାମ। ଆମମାନେ କହୁନା ବୋଝ ଉପରେ ଲଳିତା ବିଡା ହେଇଗଲା ବୋଲି। ତ ଗୋଟେ କାମ ଦେଇଛ ପ୍ରଭୁ, ଆହୁରି କାମ ଦଉଛ, କେତେ କରିବି? ନାହିଁ କରିପାରିଥାନ୍ତେ। ତାଙ୍କୁ ଜବରଦସ୍ତି ପ୍ରଭୁ କହି ବି ନଥାନ୍ତେ, ଯା ଯା ଯା, ତୁ ଯଦି ନ ଯିବୁ ତାହେଲେ ମୁଁ ତୋତେ ଦଣ୍ଡ ଦେବି। କାରଣ ଆମ ପ୍ରଭୁ କାହାକୁ ବି ଜବରଦସ୍ତି କରନ୍ତି ନାହିଁ। ତ ଆମେ ଦେଖୁଛୁ ଯେତେବେଳେ ପ୍ରଭୁ ତାଙ୍କୁ କଥା କହିଲେ, ସେ ଆଜ୍ଞାକାରୀ ହେଇକିରି ଯାଇକିରି ତାଙ୍କ ପ୍ରଭୁଙ୍କର କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆଗଭର ହେଇକି ଠିଆ ହେଲେ। ଆଉ ଗୋଟେ ବି ଆମେ ଦେଖୁଛୁ, ଯେତେବେଳେ ବାରାକଙ୍କୁ ସେ କହୁଛନ୍ତି, ବାରାକ କହୁଛନ୍ତି, ନାଇଁ ନାଇଁ, ତମେ ନ ଗଲେ ମୁଁ ଯିବିନି। ଆପଣମାନେ ପଢି ପଢି ଯଦି ଆଗକୁ ଯିବେ ଦେଖିବେ, ବାରାକ କହୁଛନ୍ତି, ଦବୋରାଙ୍କୁ କହୁଛନ୍ତି, ଯଦି ସେ ପର୍ବତ ତାବୋର ପର୍ବତ ଉପରକୁ ତମେ ଯଦି ନ ଯିବ ତାହେଲେ ମୁଁ ଯିବିନି। ତ ସେଇ ସମୟରେ ଦବୋରା କହୁଛନ୍ତି, ଠିକ ଅଛି, ମୁଁ ତମ ସାଙ୍ଗରେ ଯିବି, କିନ୍ତୁ ଯୋଉ ଭିକ୍ଟ୍ରିଟା ତମକୁ ମିଳିବାର ଥିଲା, ବାରାକ ସେହି ଦୁଷ୍ଟ ସେନାପତିକୁ ମାରିବାର ଥିଲା, କିନ୍ତୁ ପ୍ରଭୁ ବର୍ତ୍ତମାନ କଣ କରିବେ? ସେଇ ଯୋଉ ଭିକ୍ଟ୍ରିଟା ବାରାକକୁ ମିଳିବାର ଥିଲା, ସେ ଭିକ୍ଟ୍ରିଟା ପ୍ରଭୁ ଆଉ ଗୋଟେ ସ୍ତ୍ରୀ ଲୋକକୁ ଦେଇଦେଲେ। ସେଟା ଆଗକୁ ଅଛି। ତ ଆମେ ଦେଖୁଛୁ ପର୍ବତ ଉପରେ ଠିଆ ହେଇକିରି ଦବୋରା ସେ ଯୁଦ୍ଧକୁ ଦେଖିଛନ୍ତି। ହୁଏତ ସେ ତଳକୁ ଓହ୍ଲେଇ ନଥିବେ ଯୁଦ୍ଧ ପାଇଁ, ସେ ବିଷୟରେ ଲେଖା ହେଇନି, ମୁଁ ଜାଣିନାହିଁ। ତ ହୁଏତ ସେ ତଳକୁ ଓହ୍ଲେଇ ନଥିବେ, ଉପରେ ଠିଆ ହେଇକି ଦେଖିଥିବେ। ମାତ୍ର ଭାବନ୍ତୁ ତ, ଗୋଟେ ଯୁଦ୍ଧ କ୍ଷେତ୍ରରେ ଯୋଉଠି ମରା କଟା ହଣାହଣି ରକ୍ତ ବହୁଥିବା ସ୍ଥାନ, ସାଧାରଣତଃ ସ୍ତ୍ରୀ ଲୋକମାନେ କୋମଳ ହୃଦୟ, ମାନେ ଏସବୁ ଜିନିଷ ଦେଖି ହଠାତ୍ ଦେଖି ହୁଏନି, ଆମ ହେବ ବି ନାହିଁ ହୁଏତ ବୋଧେ ହୁଏ। କିନ୍ତୁ ପ୍ରଭୁ ତାଙ୍କୁ କେତେ ସାହସୀ, କେତେ ଶକ୍ତିଶାଳୀ କରିଥିଲେ, କେତେ ମନୋବଳ ତାଙ୍କୁ ଦୃଢ କରିଥିଲେ ଯେ ସେ ଏଇ ଭଳିଆ ଭୟଙ୍କର ପରିସ୍ଥିତିରେ ଠିଆ ହେଇପାରିଲେ ଆଉ ବାରାକଙ୍କର ଗୋଟେ ଉତ୍ତମ ସପୋର୍ଟର ହିସାବରେ ଯାଇକି ଠିଆ ହେଇପାରିଲେ। ବାରାକଙ୍କୁ ନିହାତି ଲାଗିଥିବ, ଏକୁଟିଆ ଲାଗିଥିବ, ବାରାକ ହୁଏତ ଭୟ କରିଥିବେ ବା ବାରାକ ହୁଏତ ସେଇଭଳିଆ ପ୍ରଭୁଙ୍କ ସହିତ ନିବିଡ଼ ହେଇପାରିନଥିବ। ତ ବାରାକ ଚାହିଁଲେ ଯେ ଦବୋରା ତାଙ୍କର ସାଥ ଦିଅନ୍ତୁ ଏଇ ଯୁଦ୍ଧ ସମୟରେ, ଆଉ ଦବୋରା ତାଙ୍କର ସାଥ ଦେଇଛନ୍ତି। ତ ଦବୋରାଙ୍କର ଆଉ ଗୋଟେ କ୍ୟାରେକ୍ଟର ବି ଆମେ ଦେଖୁଛୁ ଯେ ସେ ଉତ୍ତମ ଗୋଟେ ବନ୍ଧୁ ହିସାବରେ, ଉତ୍ତମ କାଉନସେଲର ହିସାବରେ ସେ ଠିଆ ହେଉଛନ୍ତି ଆଉ ସାହାଯ୍ୟ ବି କରୁଛନ୍ତି। ତ ମୋର ପ୍ରିୟମାନେ, ଯେତେବେଳେ ମୁଁ ଏ ବାକ୍ୟ ନିଜେ ପଢିଲି ଆଉ ମୋ ଭିତରେ ଗୋଟେ ପ୍ରଶ୍ନ ଆସିଲା ଯେ ଯଦି ଦବୋରା ବି ମୋ ଭଳିଆ ଗୋଟେ ସ୍ତ୍ରୀ ଲୋକ ହେଇଥିବେ, ହୁଏତ ଦେଖିବାକୁ ଭିନ୍ନ, କିନ୍ତୁ ତାଙ୍କର ବି ଦୁଇଟା ହାତ ଗୋଡ଼, ତାଙ୍କର ବି ପରିବାର, ସବୁ ସମାନ ଜିନିଷ। ସେତେବେଳର ନିୟମ ଟିକେ ଭିନ୍ନ ଥିଲା, କିନ୍ତୁ ସେଭଳିଆ ତ ନୁହଁ କି କିଛି ଏକ୍ସଟ୍ରା ଚାରିଟା ହାତ କି ଏକ୍ସଟ୍ରା ଚାରିଟା ଗୋଡ଼, ସେମିତି ତ କିଛି ନଥିବ। ଯଦି ତାଙ୍କର ସେହି ଅବସ୍ଥାରେ, ସେତେବେଳେ ବରଂ ଆହୁରି ସ୍ତ୍ରୀ ଲୋକମାନଙ୍କ ପାଇଁ ଅଧିକ କଡ଼ା ନିୟମ ଥିଲା, ଏତେ ଭିତରେ ଯଦି ସେ ଠିଆ ହେଇପାରିଲେ, ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିପାରିଲେ, ପ୍ରଭୁଙ୍କର ଆଜ୍ଞାକାରୀ ହେଇପାରିଲେ, ମୁଁ କୋଉଠି ଅଛି? ମୁଁ କାହିଁକି ହେଇପାରୁନି? ତ ଗୋଟେ ଜିନିଷ ପାଇଲି, ଶିଖିଲି ଯେ ଆମମାନେ ପଢିବା ବିଚାରକର୍ତ୍ତା ସେଇ 5 ପର୍ବର 2 ପଦ ଆଉ 9 ପଦ ପଢିବା।
ଇସ୍ରାଏଲ ମଧ୍ୟରେ ଅଗ୍ରଗାମୀମାନେ ଅଗ୍ରସର ହେଲେ, ଲୋକମାନେ ସ୍ୱଚ୍ଛନ୍ଦରେ ଆପଣା ଆପଣାକୁ ଉତ୍ସର୍ଗ କଲେ। ଏଥିପାଇଁ ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
Praise God. ଗୋଟେ ଜିନିଷ ଆପଣ ଦେଖିଲେ କି ଏଥିରେ ଲେଖା ହେଇଛି ସ୍ୱେଚ୍ଛାରେ। ଯେତେବେଳେ ଯୁଦ୍ଧ ହଉଥିଲା ସେ ସମୟରେ ଯୋଉମାନେ ଯୁଦ୍ଧରେ ଭୂମିକା ଯୋଉମାନେ ଥିଲା, ଯୋଉମାନେ ଯୁଦ୍ଧରେ ମିଶିଥିଲେ, ସୈନ୍ୟ ସାମନ୍ତ ମାନେ, ବାରାକ ହେଲା, ଆଉ ଯୋଉ ଜାଏଲ ନାମକ ଯୋଉ ଆଉ ଗୋଟେ ମହିଳା ଯିଏ ସେହି ଦୁଷ୍ଟ ସେନାପତିକୁ ମାରିଲେ, ଆଉ ଦବୋରା ହେଲା, ଏମାନେ ସମସ୍ତେ ଯୋଉମାନେ ଯାଇଥିଲେ ସେ ଯୁଦ୍ଧରେ ମିଶିଥିଲେ, ସେମାନେ ନିଜ ଇଚ୍ଛାରେ ଖୁସିରେ ଯାଇଥିଲେ। ପ୍ରଭୁ ସେମାନଙ୍କୁ କହିନଥିଲେ ଯେ ତମମାନେ ଯାଅ, ନହେଲେ ତମମାନଙ୍କୁ ମୁଁ ଦଣ୍ଡ ଦେବି। ପ୍ରଭୁ ସେମିତି ଜବରଦସ୍ତି କରିନଥିଲେ, ବାଧ୍ୟ କରିନଥିଲେ। ସେମାନେ ଖୁସିରେ ସେ ସ୍ଥାନକୁ ଯାଇଥିଲେ ଆଉ ପ୍ରଭୁଙ୍କ ପାଇଁ ନିଜର ଖୁସିରେ ସେମାନେ ଉତ୍ସର୍ଗୀକୃତ ହେଇଥିଲେ। ମୋର ପ୍ରିୟମାନେ, ଯଦି ଆପଣ 5 ପର୍ବରେ ଆହୁରି ଆଗକୁ ପଢିବେ, ସେ 13 ପଦରୁ ନେଇକି 18 ପଦ ଭିତରେ ଆହୁରି ଆଗକୁ ଜାଇଲଙ୍କ ବିଷୟରେ ବି ଲେଖା ହେଇଛି। ତ ଯୁଦ୍ଧ ହେଇଥିବ ମାନେ ନିଶ୍ଚିତ ଭାବରେ ଲୋକମାନେ ମରିଥିବେ, ସେମାନଙ୍କର ଜୀବନ ନିଶ୍ଚିତ ଯାଇଥିବ। ଯଦି ଯୁଦ୍ଧ ହେଇଛି, ଲୋକମାନେ ଭୟଭୀତ ବି ହେଇଥିବେ ନିଶ୍ଚିତ ଭାବରେ। ତ ସମସ୍ତେ ଗଲେ କି? ଯେତେ ଇସ୍ରାଏଲ ଲୋକ ଥିଲେ ଯୋଉମାନେ ଦାସତ୍ୱରେ ଥିଲେ 20 ବର୍ଷ ଧରିକି, ସମସ୍ତେ ଗଲେ କି ଯୁଦ୍ଧ କରିବା ପାଇଁ? ସମସ୍ତେ ଗଲେନି। କିଛି ଲୋକ ବଛା ବଛା କିଛି ଲୋକମାନେ ଗଲେ ଆଉ ସେଇଠି ଯୁଦ୍ଧରେ ଜଡ଼ିତ ହେଇକିରି ସେ ଯୁଦ୍ଧକୁ ବିଜୟ ହାସଲ କଲେ। ମୋର ପ୍ରିୟମାନେ, ସେମାନେ ଡରିଲେ ନାହିଁ। ଗୋଟେ ବିପରୀତ ପରିସ୍ଥିତିରେ ଥିଲା। ଆପଣ ଯଦି ଷ୍ଟୋରି ପଢିଥିବେ, ସେ ସିସେରା ବହୁତ ଗୋଟେ ଖଳ ପ୍ରକୃତିର, ଦୁଷ୍ଟ ପ୍ରକୃତିର ଲୋକ ଥିଲା, ଯିଏ ଅତ୍ୟାଚାର ଶୋଷଣ କରୁଥିଲା। ତ ସେତେବେଳେ ସେମାନେ ଡରି ପାରିଥାନ୍ତେ, ମନା କରିପାରିଥାନ୍ତେ ଯେ ଆମେ ଯିବୁନି, ଲଢିବୁନି ଆମେ। ଯଦି ଆମେ ଜାଏଲଙ୍କୁ ଦେଖୁଛୁ, ତାହେଲେ ଜାଏଲ ମଧ୍ୟ କଣ କରୁଛନ୍ତି ନା, ସିସେରା ଯେତେବେଳେ ଶୋଇ ପଡିଛନ୍ତି, ସେଇ ସମୟରେ ଜାଏଲ କଣ କରୁଛନ୍ତି? ସାଧାରଣ ଗୋଟେ ମେଖ କଣ୍ଟା, ତମ୍ବୁକୁ ପୋତିବା ପାଇଁ ଯୋଉ ମେଖ କଣ୍ଟା, ସେଇ କଣ୍ଟାକୁ ନେଇକି, ହାତୁଡ଼ିକୁ ନେଇକି ସେ ସେଇ ଦୁଷ୍ଟ ଲୋକକୁ ମାରିପାରିଲେ। ତାଙ୍କ ପାଖରେ ଖଣ୍ଡା ନଥିଲା, ସେ ବି ଗୋଟେ ସାଧାରଣ ସ୍ତ୍ରୀ ଲୋକ ଥିଲେ ଆଉ ପ୍ରଭୁ ତାଙ୍କୁ ବ୍ୟବହାର କଲେ। କେମିତି? ଯେତେବେଳେ ଆମେମାନେ ଆମମାନଙ୍କ ପାଖରେ ଯାହା ଅଛି ସେହି ବିଷୟକୁ ଆମେ ପ୍ରଭୁଙ୍କଠାରେ ସମର୍ପଣ କରିବା। ମୋର ପ୍ରିୟମାନେ, ଆମମାନେ ସମସ୍ତେ ଜାଣିଛୁ, କହିବା ଦରକାର ନାହିଁ କି ପ୍ରତ୍ୟେକ ମହିଳାମାନଙ୍କ ଜୀବନରେ କିଛି ନା କିଛି ସମସ୍ୟା ଚାଲିଥାଏ। ସମସ୍ତେ ଆମେ ପୁରା ଆରାମଦାୟକ ଜୀବନ ଆମେ କେହି ବଞ୍ଚି ପାରୁନୁ। ଘରର କାମ ଥାଏ, ଚାକିରିର କାମ ଥାଏ। ମାତ୍ର ଯେତେବେଳେ ଆମମାନେ ନିଜର ଖୁସିରେ, ନିଜର ଇଚ୍ଛାରେ, ନିଜର ଇଚ୍ଛାରେ ମାନେ ନୁହଁ ଯେ ସୁବିବେଚନାରେ ଆଉଜି ପଡ଼ିବା, ନିଜର ଇଚ୍ଛାରେ ମାନେ ପରମେଶ୍ୱରଙ୍କ ଠାରୁ ଶୁଣିକିରି ତାଙ୍କ ଇଚ୍ଛା ଅନୁସାରେ ଆମର ଇଚ୍ଛାକୁ ରଖିକିରି ଆମେ ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଆଗେଇବା ଖୁସିର ସହିତ, ଆନନ୍ଦର ସହିତ, ଫଳ କଣ ହବ ନା, ଯେମିତି ଆମମାନେ ଦେଖୁଛୁ ଲାଷ୍ଟରେ ଲେଖା ହେଇଛି 5 ପର୍ବର ଶେଷରେ ପୁରା ଲେଖା ହେଇଛି ଯେ 40 ବର୍ଷ ପର୍ଯ୍ୟନ୍ତ ସେହି ଦେଶ ଶାନ୍ତିରେ ବିଶ୍ରାମ କଲା। 40 ବର୍ଷ। ରେଜଲ୍ଟ କଣ ଥିଲା? ତ ବହୁତ କ୍ଷୁଦ୍ର ଲୋକ ଏଇ ଯୁଦ୍ଧରେ ଅଂଶଗ୍ରହଣ କଲେ, ମାତ୍ର ବିଜୟ କାହାକୁ ମିଳିଲା? ପୁରା ଦେଶକୁ ମିଳିଲା, ପୁରା ଦେଶର ଲୋକମାନଙ୍କୁ ମିଳିଲା। ମୋର ପ୍ରିୟମାନେ, ଆମ ଘରର ଅନେକ ଲୋକମାନେ ଆଜି ପ୍ରଭୁଙ୍କ ଠାରୁ ଦୂରରେ। ଆମମାନେ ବସୁଛୁ, କିନ୍ତୁ ଆମ ପରିବାରର ପ୍ରତ୍ୟେକ ବ୍ୟକ୍ତିମାନେ ବସି ପାରୁନାହାନ୍ତି। ଆମମାନେ ପ୍ରାର୍ଥନା କରୁଛୁ, ବାକ୍ୟ ପଢୁଛୁ, ହୁଏତ ଆମର ପିଲାମାନେ ପ୍ରଭୁରେ ବଢି ପାରୁନାହାନ୍ତି। ଆମର ଘରର ଲୋକମାନେ ହୁଏତ ଆମମାନଙ୍କୁ ସେତିକି ସପୋର୍ଟ ଦଉନଥିବେ ଯେ ଯୋଉ ସପୋର୍ଟ ଆମେ ଚାହୁଁଛୁ। ହୁଏତ ଆପଣମାନଙ୍କର ପରିସ୍ଥିତି, ଆପଣମାନଙ୍କର ପରିବେଶ ଆପଣଙ୍କୁ ଏଲାଉ କରୁନଥିବ କି ଆପଣ ଯାଇକିରି ପ୍ରଭୁଙ୍କର କାର୍ଯ୍ୟ କରନ୍ତୁ। କିନ୍ତୁ ମୋର ପ୍ରିୟମାନେ, ଯଦି ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି, ତାହେଲେ ଭୟଭୀତ ନ ହେଇକିରି, ନ ଚିନ୍ତା କରିକିରି, ନ ଡରିକିରି, ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିକିରି, ନିଜର ଯୋଉ କମ୍ଫର୍ଟ ଜୋନରେ ଆମେ ରହୁଛୁ ସେଥିରୁ ବାହାରିକିରି ଆମେ ପ୍ରଭୁଙ୍କର କାର୍ଯ୍ୟ କରିପାରିବା। ପ୍ରଭୁ ଆମମାନଙ୍କୁ କେତେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ମୁଁ ସମସ୍ତଙ୍କୁ ଉତ୍ସାହ କରିବାକୁ ଚାହୁଁଛି ଯେ ଆମମାନେ ପଛକୁ ହଟିବାନି। ଏ ଗ୍ରୁପ ଆମମାନଙ୍କୁ ବହୁତ ଆଶିଷ ଦେଇସାରିଛି ଅଲରେଡି। ଏ ଗ୍ରୁପ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ବହୁତ ବିଷୟ ଶିଖେଇଛନ୍ତି। ବର୍ତ୍ତମାନ ସମୟ ଆସିଲାଣି କାର୍ଯ୍ୟକାରୀ କରିବା ପାଇଁ। ଆଉ ସେ ଟ୍ୟାଲେଣ୍ଟକୁ ଭିତରେ ଲୁଚେଇକି ରଖିବାନି, ବାନ୍ଧିକି ରଖିବାନି। ଆମମାନେ ସେ ଟ୍ୟାଲେଣ୍ଟକୁ ପ୍ରଭୁଙ୍କର ମହିମା ଗୌରବ ପାଇଁ ବ୍ୟବହାର କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ବିଷୟ ଲାଷ୍ଟରେ କହିବି। ଆମମାନେ ପଢିବା ଗାଲାତୀୟ ପୁସ୍ତକ 3 ପର୍ବ 28 କିମ୍ବା 29ରେ ଲେଖା ହେଇଛି ଯେ ପୁରୁଷ ହେଉ ବା ନାରୀ ହେଉ, ସେମାନେ ଈଶ୍ୱରଙ୍କର, ଆମେ ସମସ୍ତେ ଏକ। 28 କିମ୍ବା 29ରେ ବୋଧେ।
ଯିହୁଦୀ ହେଉ ବା ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମ୍ଭେମାନେ ଏକ।
ତ ଆମମାନେ ଦେଖୁଛୁ, ବାକ୍ୟରେ ଲେଖା ହେଇଛି, ପରମେଶ୍ୱର ପୁରୁଷ କି ମହିଳା ଦେଖନ୍ତିନି, ପରମେଶ୍ୱର ଆମକୁ ଗୋଟେ ପ୍ରାଣ, ଗୋଟେ ଆତ୍ମା ହିସାବରେ ଦେଖନ୍ତି। ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ କିଛିଟା ଲିମିଟ୍ସ ରହିଛି। ଝିଅମାନେ ଆମେ ଏତିକି ଲିମିଟ୍ସ ଭିତରେ କାମ କରିବା, ପୁଅମାନଙ୍କ ପାଇଁ ଲିମିଟ୍ସ ରହିଛି, ଭିନ୍ନ ଭିନ୍ନ ରହିଛି। କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି କାର୍ଯ୍ୟ କରିବା ପାଇଁ। ଆମେମାନେ ଦେଖୁଛୁ, ଗୋଟେ ପକ୍ଷୀ ଯେତେବେଳେ ଆକାଶରେ ଉଡୁଛି, ସେତେବେଳେ ଗୋଟେ ଡେଣାରେ ଉଡୁନି, ଦୁଇଟା ଡେଣାରେ ଉଡୁଛି। ତ ଆମମାନେ ଯଦି ପ୍ରଭୁଙ୍କ ଠାରେ, ପ୍ରଭୁଙ୍କର ଆତ୍ମାରେ ଯଦି ଆମମାନେ ଉପରକୁ ଉଠିବାକୁ ଚାହୁଁଛୁ, ତ ଆମମାନଙ୍କୁ ବି ଦୁଇଟା ଡେଣା ଦରକାର, ପ୍ରାର୍ଥନା ଆଉ ବାଇବଲ ପଢିବା। ଏଇ ଦୁଇଟା ଯଦି ଗୋଟେ ବି ମିସ୍ ହେଇଯାଉଛି ନା, ଆମେ ଉଡ଼ି ପାରିବାନି। ଆମକୁ ଦୁଇଟା ଯାକ ଧରିକିରି ପ୍ରାର୍ଥନା ବି କରିବାକୁ ପଡ଼ିବ, ବାଇବଲ ବି ପଢିବାକୁ ପଡ଼ିବ ଆଉ ପ୍ରଭୁଙ୍କ ଠାରୁ ଆଗକୁ ବଢିବାକୁ ପଡ଼ିବ। ଆଉ ପ୍ରିୟମାନେ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ପ୍ରଭୁରେ ଆଗେଇ ଚାଲିବା ମିଶି କରିକା। Praise the Lord.
Praise the Lord. Thank you, sister. May God bless you more and more. ଆଉ ଆମମାନେ କେହି କହିବା ପୂର୍ବରୁ ତାଙ୍କ ପିଲାମାନେ ସିଗ୍ନାଲ ଦେଇଦେଲେ, "ଓକେ ମାମା, ଟାଇମ ଅପ୍, ଏବେ ତମେ ଆମକୁ ଦରକାର ହେଇଗଲା।" ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ସିଷ୍ଟର। ଆପଣ ଏତେ ସମୟରେ ବି ଗୋଟେ ସୁନ୍ଦର ବାର୍ତ୍ତା ଆମମାନଙ୍କୁ ଦେଇଛନ୍ତି। ଆଉ and I see, I can feel କି ପ୍ରଭୁ ଆପଣଙ୍କୁ ସେଟା ଆଜି ଆପଣ ହଠାତ୍ ପ୍ରସ୍ତୁତ ହେଇକି ଆସିନାହାନ୍ତି, ନିଶ୍ଚିତ ଏଇଟା ଦବିକି ରହିଛି and surely in the coming days ଆଉ ଆପଣ ପ୍ରଭୁଙ୍କ ପାଇଁ ବହୁତ ବ୍ୟବହୃତ ହେବାକୁ ଯାଉଛନ୍ତି। ଆମେ ଯେମିତି ଶୁଣିଲୁ, ଆମମାନଙ୍କର କମ୍ଫର୍ଟ ଜୋନରୁ ବହୁତ ଆମମାନଙ୍କୁ କାର୍ଯ୍ୟ ପଡେ। ଜାଗତିକ ଭାବରେ ଯଦି ଦେଖିବା, ଆମେ ତିନି ଜଣଙ୍କ ପାଇଁ ଆମ ଫ୍ୟାମିଲିରେ ରାନ୍ଧିଥିବୁ, କିନ୍ତୁ ହଠାତ୍ ଯଦି ଆସିଲା, ଆମେ କଣ ଯାଇକି ଶୋଇପଡୁ କି? ନାଇଁ, କରିବାକୁ ପଡିବ ମତେ। ସେଟା ଗେଷ୍ଟକୁ ମୁଁ ସେମିତି ପଠେଇ ଦେଇ ପାରିବିନି। ପରିଚର୍ଯାରେ ଆମେ ଜାଗତିକ ଭାବରେ କେବେ ବି ଯେତେ କାମ ପଡିଲେ ବି, ଅଣ୍ଟା କଷ୍ଟ ହଉ, ଗୋଡ ବିନ୍ଧୁ, ମୁଣ୍ଡ ବ୍ୟଥା ହଉଥାଉ, ଆମେ କରିଚାଲୁ ନା। କିନ୍ତୁ ପ୍ରଭୁଙ୍କ ପାଇଁ ଆମେ କେତେ ସେମିତି ସାକ୍ରିଫାଇସ ଦେଇପାରୁ, ସେଟା ଆଜି ପୁନର୍ବାର ଆମମାନଙ୍କୁ ସେଟା ଭାବିବାର ବିଷୟ। ଯେମିତି ଲୂକ 7 ପର୍ବ 44, 44 ପଦରେ ମତେ ସେଟା ସବୁବେଳେ ଗୋଟେ ବହୁତ ବିଷୟ ସେଟା ମତେ ଟଚ୍ କରେ, ଯେତେବେଳେ ସେଇ ପାପିନୀ ସ୍ତ୍ରୀ ତାର ସବୁଠାରୁ ବହୁମୂଲ୍ୟ ବିଷୟ ଆଣି ପ୍ରଭୁଙ୍କ ପାଦ ତଳେ ସେ ଦେଇଦେଲା, ଢାଳିଦେଲା। 44 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, "ଏହି ସ୍ତ୍ରୀ କି ଦେଖୁଅଛ?" ପ୍ରଭୁ ଗୋଟେ ତାକୁ ଏକ୍ସାମ୍ପଲ ପରି ରଖୁଛନ୍ତି। "Do you see this woman?" ଆଜି କଣ ସେ ମୋ ପାଇଁ ସେଟା କହିପାରିବେ କି? ସେହି ରୁମ ଫୁଲ ଅଫ ମେନ୍, ପୁରୁଷମାନେ ଥିଲେ, ସେମାନଙ୍କ ମଧ୍ୟରେ ସେ ଗୋଟେ ସ୍ତ୍ରୀକୁ ସେ ହାଇଲାଇଟ କରିକି କହୁଛି, ଏଇ ସ୍ତ୍ରୀକୁ ଦେଖୁଅଛ? ସେ ତ କିଛି ସେମିତି ଏମିତି କିଛି ଦେଇନି ଯୋଉଟା ପ୍ରଭୁଙ୍କ ପାଖରେ ନାହିଁ। କିନ୍ତୁ ତାର ଆଟିଟ୍ୟୁଡ, ତାର ସେହି ନିଜର କମ୍ଫର୍ଟ ଲେଭେଲରୁ, କମ୍ଫର୍ଟ ଜୋନରୁ ବାହାରି ଆସିକି ପ୍ରଭୁଙ୍କ ପାଦ ତଳେ ଯୋଉ ଆଟିଟ୍ୟୁଡରେ ସେ ଆସିଲା, ତାହା ହିଁ ପ୍ରଭୁ ଅନର କଲେ ଆଉ ତାକୁ ଗୋଟେ ଏକ୍ସାମ୍ପଲ ଭାବରେ କଲେ। ଆଜି କଣ ମୋ ପାଇଁ ମୋ ପ୍ରଭୁ କହିପାରିବେ କି, "Do you see this woman?" ଦୂତମାନଙ୍କୁ କହିବେ କି, ଦେଖ ସେ ଝିଅ ମୋ ପାଇଁ କେତେ କରୁଛି, ଦେଖ ସେ ମାଟି କେତେ ବ୍ୟସ୍ତ ଅଛି, ତଥାପି ସେ ମୋ ପାଇଁ କରୁଛି। Let us all be an example for God. ଆଉ ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ଗୋଟେ ଆଦର୍ଶ ହଉ ଆମମାନଙ୍କ ଜୀବନରେ। ପ୍ରିୟମାନେ, ଆମମାନଙ୍କର ବାକ୍ୟ ଆମେ ସୁନ୍ଦର ଭାବରେ ଶୁଣିଛୁ। ଆଉ ଆମମାନଙ୍କର ପରବର୍ତ୍ତୀ ଆମମାନଙ୍କର ସେସନ ରହୁଛି ଗ୍ରୁପ ଡିସ୍କସନ ଆଉ କାଉନସେଲିଂ। ଏହା ଗୋଟେ ଅଧ୍ୟାୟ ଯୋଉଟା କି ବା ଗୋଟେ ସେକ୍ସନ ଏଠାରେ ଆମମାନେ ଆଡ କରିଛୁ, କାହିଁକି ନା ଆମମାନଙ୍କର ବହୁତ ବିଷୟ ରହିଥାଏ, ସମସ୍ତଙ୍କର କିଛି କିଛି ଅବଷ୍ଟାକଲ୍ସ ରହିଥାଏ, କିଛି କିଛି ବିଷୟ ରହିଥାଏ ଯୋଉଟା ଆମେ କାହାକୁ ପଚାରି ପାରୁନୁ, ଆଉ ବା ହୁଏତ ମଣ୍ଡଳୀରେ ଆମମାନଙ୍କୁ ସେଇ ପ୍ରକାର କାଉନସେଲିଂ ମିଳେନି ପ୍ରପର, ବା ସେମିତି ଆମର କିଛି ଗୋଟେ କାଉନସେଲିଂ ସେଲ୍ ନାହିଁ ଯୋଉଟା କି ଆମମାନଙ୍କୁ ଏସବୁ ବିଷୟରେ ଗାଇଡ କରିବ। କେବଳ ଆମେ ଆତ୍ମିକ ବିଷୟରେ ନୁହେଁ, ଅନେକ ସାଂସାରିକ ବିଷୟରେ, ଛୋଟ ଛୋଟ ବିଷୟରେ ବି ଝୁଣ୍ଟି ପଡୁ, ଯୋଉଟା କି ଆମମାନଙ୍କୁ ସ୍ପିରିଚୁଆଲ ଡିକ୍ଲାଇନ ଆଡକୁ ବି ନେଇଯାଏ। ଅନେକ ବିଷୟ ଆମମାନଙ୍କୁ ଜାଗ୍ରତ ହବାକୁ ପଡିବ। ଆମର ଫ୍ୟାମିଲି ଲାଇଫ, ଆମମାନଙ୍କର ଫାଇନାନ୍ସେସ୍, ଆମେ କେମିତି ଖର୍ଚ୍ଚ କରୁଛୁ, କେମିତି ଭାବରେ ଅନେକ ବିଷୟ ରହିଛି ଆମ ଜୀବନର। ଆଜି ପ୍ରଥମ ଯେହେତୁ ଗ୍ରୁପ ଡିସ୍କସନ, ଆମମାନଙ୍କର କୌଣସି ଆମମାନେ ଟପିକ ନିର୍ଦ୍ଧାରିତ କରିନାହୁଁ, କିନ୍ତୁ ଗୋଟିଏ ବିଷୟ ମୁଁ ସମସ୍ତଙ୍କୁ ଏଇଟା ଓପେନ ରଖିବାକୁ ଚାହେଁ, ଜଣଙ୍କ ପରେ ଜଣେ ଆପଣମାନେ କହିପାରିବେ। ମୋର କ୍ୱେଶ୍ଚିନ୍ ଟା ପ୍ରଥମେ ସମସ୍ତେ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ। ଆଜିର ମୋର ଗୋଟିଏ ଓପେନ କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ ହଉଛି କି ଆଜି ମୋ ଆତ୍ମିକ ଜୀବନରେ, ମୋର ସ୍ପିରିଚୁଆଲ ଲାଇଫରେ ବର୍ତ୍ତମାନ ମୋର ବାଧାଜନକ ବିଷୟ କଣ? ଏଇଟା ହଉଛି ଆଜିର କ୍ୱେଶ୍ଚନ। ଆଉ ଆମର ହୁଏତ କିଛି କିଛି ବିଷୟ ଥିବ ଯୋଉଟା କି ଆମର ଆତ୍ମିକ ଜୀବନରେ ଆମମାନଙ୍କୁ ବଢିବା ପାଇଁ ବାଧା ଦଉଛି। ହୁଏତ ସେହି ବିଷୟ, ସେହି ପରିସ୍ଥିତିରେ ଆଉ ଜଣେ ଭଉଣୀ ଥିବେ, ସେ ଯିଏକି ଓପେନ ଅପ୍ ହୋଇପାରୁନଥିବେ, କିନ୍ତୁ ଜଣଙ୍କ କ୍ୱେଶ୍ଚନ ପଚାରିବାରେ ତାଙ୍କୁ ମଧ୍ୟ ସେଇଟା ଆନ୍ସର ମିଳିଯାଏ। ତ ଆମମାନେ କାହାକୁ ଏଠି we will not bring forward ଆମମାନଙ୍କର ଘରର ପ୍ରୋବ୍ଲେମ। ଗୋଟେ ବିଷୟ ମୁଁ ଯେମିତି ସ୍ପଷ୍ଟ କରିବାକୁ ଚାହେଁ, ମୋ ଶାଶୁ ବିଷୟରେ କମ୍ପ୍ଲେନ, ମୋ ନଣନ୍ଦ ବିଷୟରେ କମ୍ପ୍ଲେନ, ମୋ ବୋଉର ଇଏ, ଏଇଟା ଗୋଟେ ଗାର୍ବେଜ ଷ୍ଟୋର ନୁହେଁ, ଏଇଟା ଗୋଟେ ଗାର୍ବେଜ ୟାର୍ଡ ନୁହେଁ ଯେ ଆମେ ଆସିକି ସବୁ ଢାଳିଦବା। ଆମେ କେହି କିଛି ସଲ୍ଭ କରିପାରିବାନି, କିନ୍ତୁ ଆମେ ଏଇଟା ମୁଁ ଓଭରକମ୍ କରିପାରୁନି, ମୁଁ ଚେଷ୍ଟା କରୁଛି କିନ୍ତୁ ମୁଁ ଓଭରକମ୍ କରିପାରୁନି, ମତେ ଗୋଟେ ଗାଇଡ ଦରକାର। ଏଇ ମନୋଭାବ ନେଇକି ଆମେ ଆଉ ସେଇଟା ସେ କ୍ୱେଶ୍ଚିନ୍ ରଖିବା ବା ଆମମାନେ ଯାହା ବି ପରିସ୍ଥିତିରେ ଆମେ ଅଛୁ, ଆମେ କେମିତି ସେଟାରୁ ଆମେ ବାହାରି ପାରିବା, ଆହୁରି ପ୍ରଭୁଙ୍କ ପାଇଁ ଆମେ ବ୍ୟବହାର ହେଇପାରିବା, ବା କଣ ଜିନିଷ ଅଛି ମୋ ଲାଇଫର ମୋର କିଛି ୱିକନେସ୍ ଥିବ। ସବୁବେଳେ ଆମେ ଅନ୍ୟର ୱିକନେସ୍ ଦେଖୁ, ଅନ୍ୟକୁ ବ୍ଲେମ କରୁ, ବା ମୋ ସ୍ୱାମୀ ହଉ, ମୋ ଶାଶୁ ହଉ, ମୋ ବୋଉ ହଉ, ସେ ହିଁ ଭୁଲ। କିନ୍ତୁ ଅନେକ ସମୟରେ ମୋର ବି ଭୁଲ ଥାଏ, ମୋର ବି କିଛି ଥାଏ ଯୋଉଟା କି ମୁଁ ଦେଖିପାରେନି, ବା ମୁଁ ହୁଏତ ସେଟା ଟିକେ ଜଷ୍ଟ କହିଲେ କରିଲେ ସେଟା ସାଙ୍ଗେ ସାଙ୍ଗେ ସେଟା ମାନେ ସଲ୍ଭ ହେଇଯିବ। କାହାର ଭୁଲ ନଥାଏ। କିଛି କିଛି ସମୟରେ ସେମିତି। ମୁଁ ଗୋଟେ ଛୋଟ ଉଦାହରଣ ଦଉଛି। ଆମର ଆକ୍ୱାଗାର୍ଡ ଟା ଏଇ 2 ଦିନ ତଳେ ଖରାପ ହେଇଗଲା, ତ ଆମେ ଗୋଟେ ନୂଆ ଇନଷ୍ଟଲ କରିବା ପାଇଁ ସେଟାକୁ ସେ ଲୋକକୁ ଡାକିଲୁ। ସେ କହିଲା, ଏବେ ତ ଆସିବା ପାଇଁ ଟାଇମ ଲାଗିବ, ଆପଣ ତାକୁ ଗୋଟେ ମୁଁ ଏବେ କାମ ଚଳେଇବା ପାଇଁ ଆପଣଙ୍କୁ ଗୋଟେ ଲଗେଇ ଦଉଛି, ଆପଣ ଇଏ କରିଥାନ୍ତୁ, ନୂଆ ଯେତେବେଳେ ଆସିବ ମୁଁ ସେତେବେଳେ ଇଏ କରିବି। ସେ ଲଗେଇ ଦେଇକି ଚାଲିଗଲେ। ଏଇଟା ଭିନ୍ନ ମଡେଲ ଥିଲା ଆମେ ଯୋଉଟା ୟୁଜ କରୁଥିଲୁ, ଇଭେନ ସେଟା ଆମ ମେଡ ବି ସେ ଅନ୍ କରିଦଉଥିଲା। ନେକ୍ସଟ ଡେ ସକାଳେ ଯେତେବେଳେ ପାଣି ଦରକାର ହେଲା, ମୁଁ ଯାଇକି ଅନ୍ କରୁଛି, ସେ ପାଣି ଆସୁନି। ଆଉ ଇଆଡେ ଘର କାମ ଚାଲିଛି, ଟିକେ ବ୍ୟସ୍ତତା, ଜଲ୍ଦି ମୁଁ କାମ ସାରିଲେ ମୁଁ ଫେର ଲୋକ ଆସିଯିବେ ମତେ, ମୁଁ ସେ ବ୍ୟସ୍ତତା ବିରକ୍ତି ଭାବ ମୋର ରହିଯାଇଛି। ଆଉ ମୁଁ ମୋ ହଜବେଣ୍ଡକୁ ଡାକୁଛି, ତମେ କଣ ଏଟା ଲଗେଇଲ, ଦେଖ ଏ ପାଣି ଆସୁନି। ସେ ବି ବ୍ୟସ୍ତ, ଆରେ ପାଣି ପିଇବା ପାଣି ନାହିଁ, କେମିତି କଣ କରିବା। ସେ ପୁରା ସେ ଯୋଉ ଆଟାଚମେଣ୍ଟ ଟା ଖୋଲି ତାକୁ, ନାଇଁ ଏଟା ବହୁତ ମଇଳା ହେଇଛି, ଏଟା ସଫା କରିଲି। ତ ସେଇଟାକୁ ସଫା କରିକି ଲଗେଇଲେ, ତଥାପି ପାଣି ଆସୁନି। ଆମେ ପରସ୍ପରକୁ ଆମେ ଗୋଟେ ଛୋଟ, କାହାର ବି ଭୁଲ ନାହିଁ, ଆମେ ପରସ୍ପର ଉପରେ ବିରକ୍ତ ହଉଛୁ, ଏଇଟା କଣ ଗୋଟେ ଲଗେଇଦେଲ ଯେ ଏଟା ଏବେ କେମିତି ହବ, କଣ ହବ। ଦେଖିଲା ବେଳେ ସେ ଯୋଉ କ୍ୟାପ୍ ଟା ଯୋଉ ବନ୍ଦ ଥାଏ, ଯୋଉ ପାଣି ଫ୍ଲୋ ଟା, ସେଇଟା ବନ୍ଦ ଅଛି। ଖାଲି ସେଇଟାକୁ ବାହାର କରିଦେଲାରୁ ପାଣି ଆସିଲା। ସେଟା କାହାର ବି ଇଏ ନାହିଁ, କିନ୍ତୁ ଆମେ ଜଷ୍ଟ ଗୋଟେ ଛୋଟ ବିଷୟଟା ଆମେ ବୁଝିପାରିନଥାଉ। ଅନେକ ସମୟରେ ଆମେ ଅନ୍ୟର କୋଉ ଇଏରେ ସେ କହୁଛି, ଆମେ ସେଟା ବୁଝିପାରିନଥାଉ, ବିରକ୍ତ ହେଇଥାଉ। ହୁଏତ ସେଟା ବଢି ବଢି ବହୁତ ବଡ ହେଇଯାଇଥାନ୍ତା। ହେଇଛି ଛୋଟ ଛୋଟ କଥା ଆରମ୍ଭ ଦିନ ଆରମ୍ଭରୁ ହବ, ଛୋଟ କଥା ପୁରା ଦିନଟା ଖରାପ କରିଦବ, ମନଟା ଖରାପ କରିଦବ। ଆପଣଙ୍କୁ ବାଇବେଲ ଷ୍ଟଡିରେ ବସେ, ମୁଁ ବି ବହୁତ ଥର ଯାଇଛି ଭଉଣୀ ମାନେ, I am not, ଯେମିତି ସିଷ୍ଟର କହିଲେ କି ଯେମିତି କହିଲେ, ଆମେ ସମସ୍ତେ ଦେଇ ଯାଉଛୁ, କେହି ଆମେ ପରଫେକ୍ଟ ନୁହଁ। ଆମେ ସମସ୍ତେ ନିଜର ସମସ୍ୟା ସେୟାର କରିବା ଆଉ ଗୋଟେ ଦୃଷ୍ଟିକୋଣ ଏମିତି ରଖିବା କି ପଜିଟିଭ ଆଟିଟ୍ୟୁଡ ରଖିବା। ଏଠି ଆମେ ଗ୍ରଜ କରିବାନି। ଯେମିତି ହାନା, ଯେମିତି ସେ ପ୍ରଭୁଙ୍କ ପାଖକୁ ଆସିକି ପ୍ରାଣ ବେଦନା ଢାଳିଲେ, ସେ ଅଭିଯୋଗ କଲେନି, ସେ କିଛି କମ୍ପ୍ଲେନ କଲେନି। କାରଣ 1 ପର୍ବ 5 ପଦ 6 ପଦରେ ଲେଖାଯାଏ, ପ୍ରଭୁ ତାଙ୍କର ଗର୍ଭାଶୟକୁ ରୁଦ୍ଧ କରିଥିଲେ। God had closed her womb. ସେ ତାଙ୍କୁ ଅଭିଯୋଗ କଲେନି, ପ୍ରଭୁ ତମ ପାଇଁ ମତେ ଏତେ ନିନ୍ଦା ଅପମାନ ସହିବାକୁ। ସୋ ଆମ ଜୀବନରେ ଯଦି ବି କିଛି ପ୍ରୋବ୍ଲେମ ଆସିଛି, ଆମେ ଦେଖିବା ପ୍ରଭୁ କଣ ଚାହୁଁଛନ୍ତି। ନିଶ୍ଚୟ ଆମ ଡିସ୍କସନ ଭିତରେ ହିଁ ଆମକୁ ତାର ଆନ୍ସର ମିଳିବ, କାରଣ ଆମେ ସମସ୍ତେ କୋଉ ଗୋଟେ ସେକୁଲାର ମିଟିଂରେ ବସିନୁ, କୋଉ କିଟି ପାର୍ଟିରେ ବସିନୁ, ଆମେ ପ୍ରଭୁଙ୍କର ଉପସ୍ଥିତିରେ ସବୁ ଭଉଣୀ ମାନେ ଅଛୁ। ତ ଆଜିର ସେଇ ପ୍ରଶ୍ନର ଉତ୍ତର ପ୍ରଭୁଙ୍କ ଦାସ ନିଶ୍ଚିତ ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ଆଗାମୀ ସମୟରେ ସେ ନିଶ୍ଚିତ ଶୁଣୁଥିବେ, ମୁଁ ଜାଣୁଛି। ଆଉ ତାଙ୍କର ଲାଷ୍ଟ ୱାର୍ଡ ବିନା ଆମେ ତ ତାଙ୍କୁ ଯିବାକୁ ଦବା ନାହିଁ, ସେ ନିଶ୍ଚୟ ସମାପ୍ତି କରିବେ। ଆଉ ମୁଁ ଆପଣମାନେ ଭାବୁଥିବେ ରଶ୍ମି ସିଷ୍ଟରକୁ ଧନ୍ୟବାଦ ଦଉଛନ୍ତି ଯେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ, ଭାଇଙ୍କୁ ଧନ୍ୟବାଦ ଦିଏ ଯେ ମତେ ଗୋଟେ ଇଏ ଦେଇଛନ୍ତି, ମାନେ କିଛି କରିପାରୁଛୁ। ମୁଁ ତାଙ୍କର ଆଡଭାଇସ ବିନା ମୁଁ କିଛି କରେନି ବା କିଛି ବି ଆଗେଇ ନିଏ ନାହିଁ। ତ ଆଜିର ସେହି ଆପଣମାନଙ୍କର କ୍ୱେଶ୍ଚିନ୍ସ ର ଆପଣମାନେ ଦେଇପାରିବେ, ଆପଣଙ୍କ ଜୀବନର ବାଧାଜନକ ବିଷୟ ଆଜି କଣ?
ତ ସେଇ ସବୁ ଆମମାନେ ଟିକେ ପ୍ରକାଶ କରିବା, ଯାହାର ବି ଯାହା ରହୁଛି, ଆଉ ଶାରୀରିକ ହଉ ବା ଆପଣଙ୍କର କିଛି ସେ ପ୍ରକାର ନିଜର ପର୍ସନାଲିଟିର କିଛି ବିଷୟ ହଉ, ଯାହା ଆପଣଙ୍କୁ ବାଧା ଦଉଛି, ଆପଣମାନେ ଜଣେ ଜଣେ ପ୍ରକାଶ କରିପାରିବେ। ଆମେ ଗ୍ରୁପ ଡିସ୍କସନ ଗୋଟେ କରିପାରିବା, ତାର କିଛି ସମାଧାନ କିଛି ଆମେ କାଉନସେଲିଂ ଆଡକୁ ତାପରେ ଯିବା।
Praise the Lord. Actually, group discussion actually main purpose ହେଲା କି ପ୍ରାୟ ସମସ୍ତ ମା ଭଉଣୀ ମାନଙ୍କ ଲାଇଫରେ, ଫ୍ୟାମିଲି ଲାଇଫରେ ଗୁଡ଼ାଏ ସମସ୍ୟା ଥାଏ ଆଉ ଗୁଡ଼ାଏ କ୍ୱେଶ୍ଚନ୍ସ ବି ଥାଏ, ଯାହାକି ବେଳେ ବେଳେ ଆମେ କାହାକୁ ପଚାରିବୁ, କେମିତି ପଚାରିବୁ ଆଉ କଣ ପଚାରିବୁ ବୋଲି ଭାବିଥାଉ। ତ ଆଜି ନଥିଲେ ବି ନେକ୍ସଟ ଆମମାନଙ୍କର ସେସନ୍ସରେ ଆପଣମାନେ, ମୋର ଇନକ୍ଲୁଡିଂ ନଥାଉ, ଆପଣମାନଙ୍କ ମଧ୍ୟରେ ସିଷ୍ଟର୍ସ ଅଛନ୍ତି, ରଶ୍ମି ସିଷ୍ଟର, ଉଷା ସିଷ୍ଟର, ଦୀପିକା ସିଷ୍ଟର, ଆମର ସୁପ୍ରୀତା ଭଉଣୀ, ସମସ୍ତେ ଯେଉଁମାନେ ପ୍ରଭୁଙ୍କର ସେବାରେ ଆଗେଇ ଅଛନ୍ତି, ସେମାନଙ୍କର ପବିତ୍ର ଆତ୍ମାଙ୍କର ଚାଳନା ଦ୍ୱାରା ଆମେ ସଲ୍ୟୁସନ୍ସ ବାହାର କରିପାରିବା। କେମିତି ଆମମାନଙ୍କର ଆଙ୍ଗର ମ୍ୟାନେଜମେଣ୍ଟ ଆପଣଙ୍କୁ ଜଣେଇଥିଲି, ରାଗ ଲାଗିବ, ବିରକ୍ତ ଲାଗିବ, କେମିତି ସେତେବେଳେ ଆମେ ତାକୁ କଣ୍ଟ୍ରୋଲ କରିପାରିବା? କୋଉ ଇସ୍ୟୁ ଆମମାନଙ୍କୁ ଅଧିକ ଦୁଃଖ ଦେଉଛି, ବାଧା ଦେଉଛି, ଆମମାନଙ୍କର ଆତ୍ମିକ ଜୀବନର ବାଧାର କାରଣ କଣ? ଫର୍ଷ୍ଟ ଥିଙ୍ଗ, ଆପଣମାନେ ୱାର୍କିଂ ଓମେନ୍ କି ଡେଫିନେଟଲି ପ୍ରେୟର ପାଇଁ ସମୟ ହେବ ନାହିଁ, ନାଇଁ। ନମ୍ବର 2, ଘରେ ସ୍ୱାମୀ ମାନେ ପ୍ରଭୁଙ୍କୁ ପାଇନାହାନ୍ତି, ସେତେବେଳେ ଆପଣଙ୍କ ଆତ୍ମିକ ଜୀବନର ପ୍ରେୟରଫୁଲ ଲାଇଫର ବାଧାର କାରଣ ସେଟା ଗୋଟେ। ଆଣ୍ଡ ନମ୍ବର 3, ଆପଣଙ୍କର ଯଦି ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ ଅଛନ୍ତି, ଆଉ ସେମାନେ ପ୍ରଭୁଙ୍କୁ ଯଦି ପାଇନାହାନ୍ତି, ଯଦି ବି ପାଇଛନ୍ତି ସାଂସାରିକ ଅଛନ୍ତି, ଆଉ ସେମାନେ ଦୁନିଆର ସବୁ ରୀତିନୀତି ପରମ୍ପରା ସବୁ ପାଳନ କରନ୍ତି, ତ ସେତେବେଳେ ଆପଣମାନେ କେମିତି ଆପଣଙ୍କର ଆତ୍ମିକ ଜୀବନକୁ ସଠିକ ଭାବରେ ଫରୱାର୍ଡ କରିପାରିବେ, ସେଇଟା ଗୋଟେ ଆପଣଙ୍କ ଜୀବନରେ, ମା ଭଉଣୀମାନଙ୍କ ଜୀବନରେ ଷ୍ଟ୍ରଗଲ ଥାଏ। ଏଇ ସବୁ ଆମ ଜୀବନରେ ଦୈନିକ ଜୀବନର ଷ୍ଟ୍ରଗଲ ସେଇଟା। ମୁଁ କହେ ସବୁ ସମସ୍ୟାର ସମାଧାନ ତ ନଥାଏ, ବାସ୍ କମ ସେ କମ ଆମେ ହ୍ୟାଣ୍ଡେଲ କରି ଜାଣିବାର ଅଛି। ଆମେ ଏମିତି ନାହିଁ କି ଯୀଶୁଙ୍କୁ ନା ପ୍ରଭୁ ସମସ୍ୟାଟା କାଢି ଦିଅ। କେତେକ ସମସ୍ୟା ଆମେ କାଢି ଦେଇ ପାରିବା ନାହିଁ, we can't remove that problems. ଆମେ ଜାଣିବାକୁ ପଡିବ କେମିତି ଆମେ ତାହା ସହିତ ଆଡଜଷ୍ଟ ହେଇକି ଚାଲିବାର, କୋଉ କୋଉ ସମସ୍ୟାରୁ ମୁକ୍ତ ହେଇ ହେବ, ପାପରୁ ମୁକ୍ତ ହେଇ ହେବ। ଧରନ୍ତୁ ମା ବାପା ପ୍ରଭୁଙ୍କୁ ପାଇନାହାନ୍ତି, ପିଲାମାନେ ପ୍ରଭୁଙ୍କୁ ପାଇଛନ୍ତି, ମା ବାପାଙ୍କୁ କାଢି ଦିଅ ବୋଲି କହିବୁ କି? ଦ୍ୟାଟ୍ ସମସ୍ୟା କ୍ୟାନଟ୍ ବି ରିମୁଭଡ। ଖ୍ରୀଷ୍ଟୀୟ ଜୀବନ ସମସ୍ୟା ବିହୀନ ତ ନୁହେଁ ଆଜ୍ଞା। ଯଦି ଭାବୁଛନ୍ତି ବୋଧେ ପ୍ରାର୍ଥନା କଲେ ସବୁ ସମସ୍ୟା କ୍ଲିୟର ହେଇଯିବ। ଆପଣଙ୍କୁ ମନେ ପକାଇବା ପାଇଁ ଇଚ୍ଛା କରେ, ଆମେ ସବୁବେଳେ କହୁ ଆମର ସବୁ କଷ୍ଟରେ, ଆମ ସବୁ ସମସ୍ୟାରେ ପ୍ରଭୁ ଅଛନ୍ତି, ପ୍ରଭୁ ସମାଧାନ କରିବେ। ଆପଣ ଜାଣିଛନ୍ତି ପ୍ରଭୁଙ୍କୁ ମାତାଙ୍କ ପେଟରେ ଗର୍ଭରେ ଥିବା ଠାରୁ ତାଙ୍କ ଜୀବନରେ ସମସ୍ୟା ଷ୍ଟାର୍ଟ ହେଲା। ବାପା କହୁଛି ଛାଡ଼ିଦେବି ଆଙ୍କୁ ବୋଲି, ମା କିଛି କହୁନି ବିଚାର। ଗାଁ ଲୋକ କେତେ କଥା କହିଲେଣି, କେ କଣ ବିବାହ ହେଇନି ଠିକରେ, ଛୁଆ ହେଇଗଲାଣି କି କଥା, ସେ ବିଚାର ଗାଁ ଛାଡିକି ଯିବାକୁ ପଡିଲା ଏଲିଜାବେଥ ପାଖକୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ। ଛୁଆ ପଛରେ ଦୁନିଆ ସାରା ଲାଗିଥିଲା। କେତେ ଷ୍ଟ୍ରଗଲ ସେ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନର ପ୍ରତ୍ୟେକ ଷ୍ଟେପରେ ସେ ଷ୍ଟ୍ରଗଲ ପାଇଛନ୍ତି। ତ ସେଥିଦ୍ୱାରା ଜଣା ପଡୁଛି ଖ୍ରୀଷ୍ଟୀୟ ଜୀବନ ଏକ ସଫ୍ଟରେ ସ୍ମୁଥରେ ଯିବା ଲାଇଫ ନୁହେଁ। ଦେନ୍ ହ୍ୱାଟ, କେମିତି ହ୍ୟାଣ୍ଡେଲ କରିବାର, ଆମର ରିଆକ୍ସନ୍ସ କେମିତି ଆମେ କଣ୍ଟ୍ରୋଲ କରିବାର ଆମେ ଜାଣିବାର ଅଛି। ତ ୱାଇ ୱିମେନ୍, କାହିଁକି ମା ମାନଙ୍କୁ? ବାଇବଲ କହେ ଜ୍ଞାନବତୀ ସ୍ତ୍ରୀ ଆପଣ ଗୃହ ଗୁନ୍ଥଇ। ଆରେ ଗୃହର କର୍ତ୍ତା ପୁରୁଷ ଅଟନ୍ତି ପରା। ବାଇବଲ କାହିଁକି ସ୍ତ୍ରୀ ମାନଙ୍କୁ ଏଠି ମେନ୍ ସେଣ୍ଟର କରିଛନ୍ତି?
ଆପଣଙ୍କୁ କିଛି ପଚାରିଲେ, ଆମର ଘର ସମସ୍ୟା ଆଜ୍ଞା, ଆମର ସ୍ୱାମୀର ସମସ୍ୟା, ଆମର ବାପାର ସମସ୍ୟା, ମଦ ପିଇକି ବାପା ଆସିଥାଏ, ଆଉ କଣ କରିବୁ? ଆମେ ସେମାନଙ୍କୁ କମ୍ପ୍ଲେଣ୍ଟ କରୁ। କିନ୍ତୁ ପ୍ରଭୁ କହୁଛନ୍ତି ସଲ୍ୟୁସନ ଆପଣଙ୍କ ପାଖରେ ଅଛି। ତ ଆମର ଏହି ୱିମେନ୍ସ ମିଟିଂର ପର୍ପସ୍ ଅଟେ ସଲ୍ୟୁସନ ଫାଇଣ୍ଡ ଆଉଟ କରିବା। ଆମେ ସମାଧାନ, ସେହି ସମସ୍ୟାର ସମାଧାନ କାଢି ଆଣିବା। ଆଉ ସମସ୍ୟାର ସମାଧାନ ଆମେ ଆଣିଦେଲେ ମଧ୍ୟ ଆମେ ପାରିବୁନି, ଆମେ ପ୍ରେୟର କରିବା। ତେଣୁକରି not only Deborah, it is prayer and it is war. Deborah ସ୍ତ୍ରୀ ମାନେ, ଆଉ ଆମମାନଙ୍କର ମେଇନ ଅସ୍ତ୍ର ହେଲା ପ୍ରାର୍ଥନା। ଆଉ ପ୍ରକୃତରେ ଏହି ଖ୍ରୀଷ୍ଟୀୟ ଜୀବନ, ଏସ୍ପେଶାଲି ମା ଭଉଣୀ ମାନଙ୍କର ଜୀବନ ଫୁଲର ବାଟ ନୁହେଁ, it's war. ସେଥିପାଇଁ ୱାରିୟର, ଯୋଦ୍ଧା ମାନେ, ସୋଲଜର୍ସ। ଦବୋରା କେମିତି ଥିଲେ ଆମକୁ ଜଣା ନାହିଁ, କିନ୍ତୁ ଆଜି ଉଷା ସିଷ୍ଟରକୁ ଦେଖିଲେ ଜଣା ପଡିଗଲା, ଛୁଆକୁ ଧରିକି ବେଚାର। This is the way actually. ଛୁଆକୁ ସମ୍ଭାଳିବାର ଅଛି, ଦିଟା ଛୁଆକୁ ସମ୍ଭାଳିବାର ଅଛି, ଘରେ ସ୍ୱାମୀ ନାହାନ୍ତି, ସେବା ବି ଚାଲିବାର ଅଛି, ମନା କରିଲେ ନାହିଁ। ଦେଖ, ବ୍ୟାଲେନ୍ସ କରି ଜାଣିବାର ଅଛି। ଆଚ୍ଛା, ଗୋଟେ କ୍ୱେଶ୍ଚନ ପଚାରିବି ଆପଣମାନଙ୍କୁ। ଦୁନିଆରେ ଆମେ ପକ୍ଷୀମାନଙ୍କୁ ପସନ୍ଦ କରୁ, ପାରା, ଶୁଆ, ମୟୂର। ମାଛିମାନଙ୍କୁ କି ପସନ୍ଦ କରନ୍ତି କି ନାଇଁ? ଜଗତରେ କିଏ ମଶା ମାଛି କିଏ ପସନ୍ଦ କରୁଛି? କିନ୍ତୁ ଜଗତର ଲୋକମାନେ, ଆପଣ ମୁଁ ମଧ୍ୟ ଯଦି ବଞ୍ଚୁଛୁ ଆଜି, ଗୋଟେ ମାଛି ଲାଗି ବଞ୍ଚୁଛୁ। କୋଉ ମାଛି ସେଟା?
ମହୁମାଛି।
ମହୁମାଛି।
ମହୁମାଛି। ମହୁମାଛି ନଥିଲେ, ଜଗତଠୁ ମହୁମାଛି ଯଦି ଗାୟବ ହେଇଯାନ୍ତେ, 3 ବର୍ଷରେ ଜଗତ ଲୋକ ସବୁ ଭୋକରେ ମରିଯିବେ, ପୁଣି ଖାଇବାକୁ ମିଳିବ ନାହିଁ। ଆମେ ଏତିକି ଜାଣୁ କି ଜଣେ ଚାଷୀ ବୀଜ ବୁଣନ୍ତି ଚାଷ କରିବା ପାଇଁ, ବର୍ଷା ଆସେ ଆଉ ତାହା ବାହାରେ ଅଙ୍କୁରିତ ହୁଏ। କିନ୍ତୁ ଏମାନେ ଫଳ ଫଳିବା ପାଇଁ ମହୁମାଛି ସବୁ ଫଳ ଉପରେ, ଫୁଲ ଉପରେ ବସିକି ବସିକି ବସିକି, ମତେ ଠିକରେ କହି ଜାଣିପାରୁନି, ତାର ମିଳନ କରାଏ ଫୁଲ ମାନଙ୍କର, ଫଳ ମାନଙ୍କର, ଯେଉଁ ଦ୍ଵାରା କି ଫଳ ଉତ୍ପନ୍ନ ହୁଏ। ତ ଜଗତର ଲୋକମାନଙ୍କର ଖାଦ୍ୟ ପଛରେ ବହୁତ ବଡ ଅବଦାନ ମହୁମାଛିର। ତ ମହୁମାଛିର କଥା କାହିଁ କହିଲି? ଦବୋରା ନାମର ଅର୍ଥ ହେଲା ମହୁମାଛି। Deborah means honey bee, କି ତାର ଜୀବନ ସାରା ଅନ୍ୟମାନଙ୍କ ପାଇଁ ବଞ୍ଚେ, ନିଜ ପାଇଁ କେବେ ବି। ଯଦ୍ୟପି ସେ ମହୁ ତିଆରି କରେ, ସେ କେବେ ପିଏ ନାହିଁ। That's the life of a woman. Deborah, a family woman. Deborah, a working woman. Deborah, a spiritual woman. Deborah, a warrior. ଆଉ ସୁନ୍ଦର ବାକ୍ୟ ପାଇଁ ଉଷା ସିଷ୍ଟରକୁ ବହୁତ ବହୁତ ଧନ୍ୟବାଦ। ମୁଁ ଇଚ୍ଛା କରୁଛି ଆପଣମାନେ ସମସ୍ତେ ଗୋଟେ ୱାରିୟର ହୁଅନ୍ତୁ। କେବଳ ଗୋଟେ ଡେକ୍ଚି ଗିନା ମାଜିବାର ଗୋଟେ ହାଉସ ୱାଇଫ ପରି ରହିଯାଆନ୍ତୁ ନାହିଁ। ଆମେ କେତେ କିଛି ପାଠ ପଢିନୁ ଆଜ୍ଞା, କିଛି ନାହିଁ, କିଛି ନାହିଁ, ଖାଲି ଡେକ୍ଚି ଗିନା ମାଜି ଜାଣୁ। ନାଇଁ, ପ୍ରଭୁ ଆପଣଙ୍କୁ ବ୍ୟବହାର କରି ଜାଣନ୍ତି। ପ୍ରଭୁ ବାଇବେଲରେ ଯେତେ ଜଣଙ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସମାଜ ବ୍ୟବହାର କରିନାହିଁ, ଜାଣିଛନ୍ତି କି ନାହିଁ? ସୋସାଇଟି କେବେ ଚିହ୍ନି ନାହିଁ ସେମାନଙ୍କୁ। They don't care, but God cares. ଆପଣମାନେ ସମସ୍ତେ ଗୋଟେ ଯୋଦ୍ଧା ହୁଅନ୍ତୁ। ଆଉ ଯୋଦ୍ଧା ମାନେ କଣ? ପାକିସ୍ତାନ ସହିତ ଯୁଦ୍ଧ କରିବ କି ନାଇଁ? ଆମ ପରିବାର ହିଁ ଏକ ଯୁଦ୍ଧ ଭୂମି ଅଟେ। ଆମର ଫ୍ୟାମିଲି, ଆମର ସୋସାଇଟି, ଆମ ଷ୍ଟ୍ରଗଲ୍ସ, ଆମର ପର୍ସନାଲ ଷ୍ଟ୍ରଗଲ୍ସ, ଫ୍ୟାମିଲିରେ, ଫ୍ୟାମିଲି ରିଲେସନସିପ୍ସରେ, ରିଲେଟିଭ୍ସ ମାନଙ୍କ ମଧ୍ୟରେ, ଆଉ ଆମମାନଙ୍କର ଶାରୀରିକ ଦୁର୍ବଳତା ମଧ୍ୟରେ, ଅବାଧ୍ୟ ହଉଥିବା ପିଲାମାନଙ୍କ ମଧ୍ୟରେ ମାନେ ପ୍ରଭୁଙ୍କୁ ଧରିବାର ଅଛି, ପ୍ରଭୁଙ୍କୁ ଧରିକି ଯିବାର ଅଛି। କେମିତି? How is it possible? By prayer and God support. ପ୍ରଭୁ ଅଛନ୍ତି, ପ୍ରଭୁ ସବୁବେଳେ ଆମକୁ ହେଲ୍ପ କରିବା ପାଇଁ ଥିବେ। କେବଳ ଆମେ ପ୍ରଭୁଙ୍କ ସହିତ କନେକ୍ଟ ହେବାକୁ ଜାଣିବାର ଅଛି। କେମିତି ସେ ବଳ, ସେ ଶକ୍ତି, ତାଙ୍କର ଶକ୍ତି ଆମ ଠାରେ ଫ୍ଲୋ ହେଇପାରିବ, କନେକ୍ସନ ଠିକ ଠିକ ଥିବାର ଅଛି।
ପାଇପ୍ କୋଉଠି ଗୋଟେ ଥିବ, ଆମ ଘରକୁ ପାଣି ଦରକାର, ଆମେ ରବର ଟ୍ୟୁବ ଆଣିକି ଆମେ ଲଗାଇ ଦେଇଥାଉ। ଠିକରେ କନେକ୍ସନ ଦେଲେ ଘର ପର୍ଯ୍ୟନ୍ତ ପାଣି ଯେମିତି ଆସିବ। ମଝିରେ ସ୍ଲୋ ହେଇଗଲା ମାନେ କୁଆଡେ ବୋଧେ ବେଣ୍ଡ ହେଇଗଲା ରେ ଦେଖରେ, କୁଆଡେ ମୋଡି ହେଇଗଲା ଦେଖରେ, ନା କୁଆଡେ ଖସିଗଲା ଦେଖରେ ବୋଲି କହିଥାଉ। ସବୁ ଘରେ ଲାଇଟ୍ ଅଛି, ଆମ ଘରେ ଲାଇଟ୍ ମାନେ କୁଆଡେ ଫ୍ୟୁଜ ଗଲା, କୁଆଡେ ତାର ଖସିଗଲା, ଦେଖ କନେକ୍ସନ ଠିକ ନାହିଁ, ସେଥିପାଇଁ କାମ ହେଉନାହିଁ। ସେମିତି ଆମର ଜୀବନ ପ୍ରଭୁଙ୍କ ସହିତ ଠିକ କନେକ୍ସନ ହେଲେ, ପ୍ରଭୁ ଜାଣିଛନ୍ତି ଆପଣମାନେ ବହୁତ ଦୁର୍ବଳ ଅଟନ୍ତି। ପୁଅମାନଙ୍କ ଭଳି ପାଟି କରିକି ଜୋରରେ ଧୁମଧାମ କରିପାରିବେ ନାହିଁ, ଦାବି କରିପାରିବେ ନାହିଁ, ଡିମାଣ୍ଡ କରିପାରିବେ ନାହିଁ, ପାଟି କରିପାରିବେ ନାହିଁ। ସୋସାଇଟିର ଗୁଣାଏ ଇଏ ଥାଏ, ରେଷ୍ଟ୍ରିକ୍ସନ୍ସ ଥାଏ। କିନ୍ତୁ ସେଇ ସମୟରେ ଆପଣଙ୍କର ବଳ, ଆପଣଙ୍କର ସ୍ୱର, ଆପଣଙ୍କର କଣ୍ଠ, ଆପଣଙ୍କର ସପୋର୍ଟ, କିଏ ଦୁନିଆ ନ ଆସିଲେ ବି ପ୍ରଭୁ ଆସିପାରିବେ। କିନ୍ତୁ ହାଉ ପ୍ରଭୁଙ୍କ ସହିତ କନେକ୍ଟ ହେବାକୁ ଶିଖିଲେ ଠିକରେ ପ୍ରଭୁ ଚେତନା ଦେବେ, ପ୍ରଭୁ ଚାଳନା ଦେବେ। 12 ଜଣ ବିଚାରକର୍ତ୍ତା ମାନଙ୍କ ମଧ୍ୟରେ ଜଣେ ବିଚାରକର୍ତ୍ରୀ ଦବୋରା। ସେ କାଳରେ କୋ ପୁଅମାନେ ନଥିଲେ ନା କଣ, ମୋତେ ଆଶ୍ଚର୍ଯ୍ୟ ଲାଗେ। But God gives chance, not only ବିଚାରକର୍ତ୍ତିନୀ but also a prophetess, ଭାବବାଦିନୀ। କୋ ଭାବବାଦୀ? ଖାଲି ଦର୍ଶନ ଦେଖିକି କାହାର ବାହାର ଘର କେବେ ହେବ ସେଟା ନାହିଁ। The prophet who can judge, ବିଚାର କରିପାରିବ। What is ବିଚାର? ଲୋକମାନଙ୍କୁ ଭଲ ମନ୍ଦ ଶିଖାଇ ପାରିବ। ସେ ଜଣେ ଫ୍ୟାମିଲି ଲେଡିଜ ହେଇକି, ଆଉ ଲୋକମାନେ ଆସୁଥିଲେ ପୁଣି, ଦିଦି କଣ କଲେ ହେବ, ଅବସ୍ଥା ଏମିତି ଅଛି, ମାଉସୀ କଣ କଲେ ହେବ, ଅବସ୍ଥା ଏମିତି ଅଛି। She can counsel, counseling ଦେଇପାରୁଛି। ଆଗାମୀ ଦିନରେ କିଛି କହିବା ପାଇଁ ମୁଁ ପରେ ଟ୍ରାଏ କରିବି। Very interesting thing. ପ୍ରଭୁ ତାଙ୍କୁ ବାଛିଲେ ଦବୋରାକୁ, ପ୍ରଭୁ ତାଙ୍କୁ ଅଭିଷେକ କଲେ। ସେ ଭାବବାଦିନୀ ଅଟନ୍ତି, ସେ ବିଚାରକର୍ତ୍ତିନୀ ଅଟନ୍ତି, କିନ୍ତୁ ସେ କହୁଛନ୍ତି ବାଲାକ ଆସ। ଜଣେ ପୁରୁଷଙ୍କର ହେଲ୍ପ ସେ ନେଉଛନ୍ତି। ପ୍ରଭୁ ମତେ ଦେଖାଇଲେ ମତେ ସବୁ କରିବି ବୋଲିଲା ପରି ନାହିଁ। She calls Balak, କହିଲେ ଯାଅ, ପ୍ରଭୁ କାମ କରିବା ପାଇଁ ଯାଉଛନ୍ତି ବୋଲି କହିଲେ। ବାଲାକ କଣ କହିଲେ? ଆପଣ ଆସିଲେ ଯିବି। ବା ପରସ୍ପର ଉପରେ କେମିତି ଡିପେଣ୍ଡେଣ୍ଟ ଅଟନ୍ତି ଦେଖ। ଏ ବଡ ହେଇକି ବି ଦବୋରା ଜଣେ ବଡ ପୋଜିସନ ଥାଇକି ବି ବାଲାକ କହୁଛନ୍ତି ତୁମେ ଯାଅ ବାବୁ, ତୁମେ କାମ କରିବାର ଅଛି। ଆଉ ସେ ଗଲେନି, ବାଲାକକୁ ପଠାଇଲେ। ବାଲାକ ଶୀଘ୍ର ଗଲା ବେଳକୁ ବାଲାକ କଣ କହିଲେ ଦବୋରା? ତମେ ଲିଡ କରିବ, କିନ୍ତୁ ଶତ୍ରୁକୁ ପ୍ରଭୁ ଆଉ ଜଣେ ସ୍ତ୍ରୀର ହାତରେ ସମର୍ପଣ କରିବେ। She is somewhere else. Wow. We are all dependent upon each other. ଯେମିତି ଆମେ ସମସ୍ତେ ଗୋଟେ ମହୁମାଛି ଉପରେ ଡିପେଣ୍ଡ କରୁ ବଞ୍ଚିବା। କିଏ ମାଛି ତ ମାଛି ମାରିଲେ ମରିଯିବ ସତ କଥା, କିନ୍ତୁ ସେ ନଥିଲେ ଆମେ ବଞ୍ଚି ପାରିବୁ ନାହିଁ। ସମାଜ ସ୍ତ୍ରୀକୁ ସେମିତି ଦେଖିଥାଏ, କିନ୍ତୁ ସ୍ତ୍ରୀ ପ୍ରଭୁ କହୁଛନ୍ତି you can do everything. ଗୋଟେ ତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେଇପାରିବ ସ୍ତ୍ରୀ। Praise the Lord. ଗୋଟେ ମହାଯୁଦ୍ଧରେ ବିଜୟ ଆଣି ଦେଇପାରିବ ଜଣେ ସ୍ତ୍ରୀ। ୱାଓ, ଆପଣମାନେ ସମସ୍ତେ ସେମିତି ହୁଅନ୍ତୁ, ଅଗ୍ନି ଶିଖା ସଦୃଶ୍ୟ, ଗୋଟେ ଜ୍ୱାଲା ସଦୃଶ୍ୟ ଜଳନ୍ତୁ ସମସ୍ତେ। ନିରୀହ ପରି ରହିବାର ନାହିଁ, ଆମେ ପାରିବୁନି କହିଲା ପରି ହତାଶ ହାର ମାନିକି ରହିବାର ନାହିଁ। Just rise up. ସେ 5 ଅଧ୍ୟାୟ ପୁରା ରାଇଜ ଡେବୋରା, ଉଠ, ପ୍ରଭୁ ତୁମ ହସ୍ତରେ ଶତ୍ରୁକୁ ସମର୍ପଣ କରିବେ। ଏତେ ବଡ଼ ପୁରୁଷମାନେ ଅଛନ୍ତି, ମତେ ନାଇଁ। This is your chance, maybe this is your chance, this is your time to rise. ତେଣୁକରି ଆପଣମାନଙ୍କର ସମସ୍ୟା ଭିତରେ ସମସ୍ତେ ମିଶିକି ସମାଧାନ କାଢିବା ପାଇଁ ଟ୍ରାଏ କରିବା। ଆଜି ତ ସମୟ ହେଇଗଲାଣି ଗ୍ରୁପ ଡିସ୍କସନ ପାଇଁ, ଆଉ ହେଇନପାରେ। ନେକ୍ସଟ ଟାଇମ ମାସକୁ ଥରେ ବୋଲି ଭାବୁଛୁ, ମଝିରେ ଛୁଟି ମିଳିଲେ ଆପଣମାନଙ୍କର ମତାମତ ନେଇକି ମଧ୍ୟ ଆମେ କରିବା ପାଇଁ ଟ୍ରାଏ କରିବା। ଆଉ ଆଜି ବହୁତ ଜଣ ଆସୁଛନ୍ତି, 80 ଜଣ, ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଅନୁରୋଧ କରୁଛି ଆପଣମାନେ ଫାଷ୍ଟିଂ ପ୍ରେୟରେ ବି ଆସନ୍ତୁ। ଯେହେତୁ ଦବୋରା ପ୍ରେୟର ଗ୍ରୁପ ବୋଲୁଛୁ, ତେଣୁ ପ୍ରେୟର ବି ବହୁତ ଦରକାର, ପ୍ରେୟର ୱାରିୟର୍ସ ହେବା ଦରକାର। ତେଣୁକରି ପ୍ରାର୍ଥନାକାରୀ ମଧ୍ୟ ହେବେ, ପ୍ରାର୍ଥନାରେ ଆଗେଇ ହେବାର ଅଛି, ଆତ୍ମାରେ ପରିପୂର୍ଣ୍ଣ ହେବାର ଅଛି, ଆତ୍ମାରେ ପ୍ରାର୍ଥନା କରି ଶିଖିବାର ଅଛି। ତେଣୁକରି ଆପଣମାନେ ଶନିବାର ଦିନ ଫାଷ୍ଟିଂ ପ୍ରେୟରରେ ମଧ୍ୟ ଯୋଗ ଦେଲେ ବହୁତ ଭଲ ହେଇଥାନ୍ତା। ଆଜି ଫାର୍ଷ୍ଟ ଟାଇମ ବୋଲି କେତେ ଜଣ ଆସିଛନ୍ତି, ସେମିତି ନ ହେଉ। ଆଗାମୀ ଦିନ ମାନଙ୍କରେ ଯେତେବେଳେ ଯେତେ ଥର ଏ ୱିମେନ୍ସ ମିଟିଂ ହୁଏ, ଆପଣମାନେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଅବଦାନ, ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ସପୋର୍ଟ, ଆପଣଙ୍କର କୋଅପରେସନ। ଆଉ ପ୍ରଭୁ ଯଦି ଆପଣଙ୍କ ହୃଦୟରେ କିଛି କଥା ହଉଛନ୍ତି, ଆପଣ ବାକ୍ୟ ମଧ୍ୟ ସେୟାର କରିପାରିବେ। ଆଣ୍ଡ ଟେଷ୍ଟିମନି, ସାକ୍ଷ୍ୟ କଥା, ସବୁବେଳେ ଆପଣଙ୍କର ଜୀବନର ସାକ୍ଷ୍ୟ ଦରକାର ନାହିଁ। ଯଦି ବହୁତ ଇମ୍ପୋର୍ଟାଣ୍ଟ ଅଛି ଜୀବନର ସାକ୍ଷ୍ୟ, କେମିତି ପରିତ୍ରାଣ ପାଇଲେ ସାକ୍ଷ୍ୟ ଯଦି କହୁଛନ୍ତି, ତିନିଟା ବିଷୟ, ଚାରିଟା ବିଷୟ ଆପଣ ମନେ ରଖିବେ। ନମ୍ବର 1, ଆଗେ କେମିତି ଥିଲେ। ନମ୍ବର 2, କେମିତି ପରିବର୍ତ୍ତନ ହେଲେ, ଆପଣଙ୍କର ପରିବର୍ତ୍ତନ ହେବାର ମେନ୍ ଚିଜ କଣ ଥିଲା? ଗୋଟେ ମିଟିଂ ଗଲା ବେଳକୁ ବାକ୍ୟ ଦ୍ଵାରା, ବାକ୍ୟ ଶୁଣିକି ପରିବର୍ତ୍ତନ ହେଲେ, ନା କୋଉ ଗୋଟେ ଘଟଣା ଦ୍ଵାରା ପରିବର୍ତ୍ତନ ହେଲେ, ନା କୋଉ ପ୍ରାର୍ଥନା କରିବା ଦ୍ଵାରା, ଗୋଟେ ଦର୍ଶନ ଦ୍ଵାରା, କି ଗୋଟେ ସ୍ୱପ୍ନ ଦ୍ଵାରା, କି ଗୋଟେ ସ୍ୱର ଦ୍ଵାରା ପରିବର୍ତ୍ତନ ହେଲେ? That's the main crux. ସେଟା ପରିବର୍ତ୍ତନ ହେଲା ପରେ ଏବେ କେମିତି ଅଛନ୍ତି? ଆଣ୍ଡ ଫୋର୍ଥ ପଏଣ୍ଟ ହେଲା ଆପଣଙ୍କର ନେକ୍ସଟ, ଆପଣଙ୍କର ଜୀବନର ଦର୍ଶନ କଣ, ଆମେ କୋଉଟା ପାଇଁ ପ୍ରାର୍ଥନା କରିବୁ? ଚାରିଟା ମନେ ଅଛି ତ? ଆଗେ କେମିତି ଥିଲେ, କେମିତି ପରିବର୍ତ୍ତନ ହେଲେ, ଏବେ କେମିତି ଅଛନ୍ତି, ଏବେ କଣ କରିବା ପାଇଁ ଯାଉଛନ୍ତି, ଆମେ କୋଉଟା ପାଇଁ ପ୍ରାର୍ଥନା କରିବୁ? ପରିତ୍ରାଣର ସାକ୍ଷ୍ୟ ନମ୍ବର 1। ନମ୍ବର 2, ଆପଣଙ୍କ ଜୀବନର ପ୍ରଭୁ କରୁଥିବା ଗୋଟେ ଆଶ୍ଚର୍ଯ୍ୟ କର୍ମ, ସେଇଟା ଗୋଟେ ସାକ୍ଷ୍ୟ ସର୍ଟରେ ଦେଇ ହେବ। ଯେମିତି ଆଜି ସସ୍ମିତା ସିଷ୍ଟର କହିଲେ, ପୁରା ସୁସାଇଡାଲ ଟେଣ୍ଡେନ୍ସି ଥିଲା ମାଇଣ୍ଡ ସାରା। କୋଉ ଗୋଟେ ସେଣ୍ଟେନ୍ସ, ମୁଁ ସବୁବେଳେ କହେ ଆପଣମାନଙ୍କୁ, 1.5 ଘଣ୍ଟାର ପ୍ରଚାର, 1.5 ଘଣ୍ଟା ପ୍ରଚାରରେ ପ୍ରଭୁ କଥା ହେଇ ନ ପାରନ୍ତି ସାରା, ଗୋଟେ ଲାଇନ ଥାଏ ଆପଣଙ୍କ ପାଇଁ ମ୍ୟାକ୍ସିମମ୍। ଗୋଟେ ବାକ୍ୟ ଶୁଣିଥାଉ, ଘଣ୍ଟାଟି ପ୍ରଚାର ଚାଲିଥିବ, କିନ୍ତୁ ଆମର ପାଇଁ ଗୋଟେ ସେଣ୍ଟେନ୍ସ ପ୍ରଭୁ ରଖିଥିବେ କି ଗୋଟେ ପଏଣ୍ଟ ଥିବ ଆମକୁ ଟଚ୍ କରିବା ପାଇଁ। ଆଉ ଗୋଟେ ପଏଣ୍ଟ ଆଉ ଜଣଙ୍କୁ ଟଚ୍ କରିପାରେ। ବାକି ସବୁ ବାକ୍ୟ ଜେନେରାଲ ଆମ ପାଇଁ ଅଟେ, କିନ୍ତୁ ଆମ ସହିତ କଥା ହେବା ପାଇଁ ଗୋଟେ ବାକ୍ୟ ଥିବ ପ୍ରଭୁଙ୍କ ଠାରୁ, ଆଉ ସେଇ ଗୋଟେ କଥା ଆପଣଙ୍କ ହୃଦୟକୁ ଟଚ୍ କରିଦିଏ। ଯେମିତି ସିଷ୍ଟର କହୁଥିଲେ, ସେଇ 10 ଶୃଙ୍ଗ ପ୍ରକାଣ୍ଡ ସର୍ପର ପ୍ରଥମ ଶୃଙ୍ଗ, ଶୈତାନର ଶୃଙ୍ଗ ମାନେ ତାର ବଳ। କୋଉଟା ତାର ବଳ? ମାନେ ଆମେ ଯୋଉଠି ଦୁର୍ବଳ ହେଇଯାଉଛୁ, ସେ ବଳ ପାଇଲା ବସ। ତ ସେଇ କଥା ତାଙ୍କୁ ବହୁତ ଟଚ୍ କଲା। ସାଙ୍ଗେ ସାଙ୍ଗେ ସେ ରିପେଣ୍ଟ କଲେ, ଜିତିଲେ ଆଉ ସେ ସୁସାଇଡାଲ ଟେଣ୍ଡେନ୍ସିରୁ ବାହାରିଲେ। Praise Lord. ସେମିତି ୱାନ୍ ମିରାକଲ, ମିରାକଲ ମାନେ ଖାଲି ସୁସ୍ଥତା ନୁହେଁ, ସୁସ୍ଥତା ଯେ ହେଇଛନ୍ତି ସେଟା ବି ସାକ୍ଷ୍ୟ ହେଇ ହେବ। ଯଦି ଆପଣଙ୍କର କିଛି ସାଂସାରିକ ଅଭ୍ୟାସ ଯଦି ଆପଣମାନେ ଛାଡି ଦେଇଛନ୍ତି, ସେଟା ବି ସାକ୍ଷ୍ୟ ହେବ କି କୋଉ ବିଷୟ ଦ୍ଵାରା ଆପଣଙ୍କର ସେ ପରିବର୍ତ୍ତନ ଆସିଲା, କେମିତି ସେ ପରିବର୍ତ୍ତନ। ବେଶୀ ଟିଭି ଦେଖିବା ପାଗଳ ଥିଲି ଆଜ୍ଞା, କିନ୍ତୁ ଗୋଟେ ଦିନ ଆମକୁ ଘଟଣା ଘଟିଲା, ଟିଭି ଛାଡ଼ିଦେଲି। ଏଠି ଗୋଟେ ସାକ୍ଷ୍ୟ, ଛୋଟ ସାକ୍ଷ୍ୟ ହେଇପାରେ। ହିଲିଂ ଗୋଟେ ସାକ୍ଷ୍ୟ, ଆପଣଙ୍କ ଜୀବନର ପରିବର୍ତ୍ତନ ଗୋଟେ ସାକ୍ଷ୍ୟ, କି ଆପଣଙ୍କର ଲାଇଫରେ ଗୋଟେ ମିରାକଲ ଗୋଟେ ସାକ୍ଷ୍ୟ। ରୋଷେଇ ନଥିଲା, କିଛି ନଥିଲା, କେମିତି ପ୍ରଭୁ ଯୋଗାଇଲେ, ସେଇଟା ଗୋଟେ ସାକ୍ଷ୍ୟ। ଏ ଭିତରେ ଦର୍ଶନର ସ୍ୱପ୍ନ ଇନକ୍ଲୁଡ କରନ୍ତୁ ନାହିଁ। ପ୍ରଭୁ ଦିଅନ୍ତୁ ଆପଣମାନଙ୍କୁ ଦର୍ଶନ ସ୍ୱପ୍ନ ଦିଅନ୍ତୁ, କିନ୍ତୁ ସେଟା ସାକ୍ଷ୍ୟ ହେଇପାରିବ ନାହିଁ। ଓକେ, ଆପଣଙ୍କର ଲାଇଫର ଏକ୍ସପିରିଏନ୍ସେସ୍ କଥା କହୁଛି କି କେବେ ହେଲେ ପାପ ପ୍ରତି ପ୍ରଲୋଭିତ ହେଲା ବେଳେ ଆପଣ କେମିତି ଜିତିଲେ, ସେଇଟା ଗୋଟେ ସାକ୍ଷ୍ୟ ହେଇପାରିବ। ଆଉ କେତେବେଳେ ପ୍ରଭୁ ବିପଦରୁ ରକ୍ଷା କରୁଛନ୍ତି, ପ୍ରୋଟେକ୍ସନ, ହିଲିଂ, ଚେଞ୍ଜ, ଆଉ କଣ ଆପଣଙ୍କୁ ଆଉ ଆଇଡିଆ ଆସିପାରେ। ସେମିତି ଆମର ପ୍ରତ୍ୟେକ ସେସନରେ ଏମିତି ଦି ତିନିଟା ସାକ୍ଷ୍ୟ ଥିଲେ ଆହୁରି ଭଲ, ଖୁସି ଲାଗିବ କି ପ୍ରଭୁ ଆମମାନଙ୍କ ମଧ୍ୟରେ ଆକ୍ଟିଭଲି କାମ କରୁଛନ୍ତି ବୋଲି ଜାଣି ହେବ। ଏଠି ବାକ୍ୟ ଶୁଣୁଛୁ, ବାକ୍ୟର କଣ ଅଛି? ବାକ୍ୟ ଠାରୁ ପାୱାରଫୁଲ କଣ ଜାଣିଛନ୍ତି? କୋଉଟା ପାୱାରଫୁଲ? ସାକ୍ଷ୍ୟ ଆଜ୍ଞା। ବାକ୍ୟ ଥିଓରି ଅଟେ, ସାକ୍ଷ୍ୟ ପ୍ରାକ୍ଟିକାଲ କି ନାହିଁ? ସେମିତି ତେଲୁଗୁ ଭଉଣୀ ଜଣେ ଥିଲେ ବିଶାଖାପଟଣାରେ, ତାଙ୍କ ସ୍ୱାମୀ ମଦ ପିଇ ସବୁବେଳେ ମାରନ୍ତି, କିନ୍ତୁ ସେ ମତେ ମେସେଜ କରୁଥିଲେ, ଆଜ୍ଞା କେମିତି କରିବି, ଆଉ କିଛି ଚିନ୍ତା ନାହିଁ, ଆଉ ଏମିତି ହିଁ ମରିବାକୁ ପଡିବ ବୋଧେ, ଆଉ ପ୍ରାର୍ଥନା କରନ୍ତୁ ବୋଲି କହିବାର। ଆମେ ବ୍ୟସ୍ତ ହେଇଯାଉ, କେମିତି କରିବୁ ପ୍ରଭୁ? ହିଲିଂ ତ କମ ସେ କମ ଯୀଶୁଙ୍କ ନାମରେ ଏବେ ହିଲିଂ ହେଇଯା ବୋଲି ପ୍ରାର୍ଥନା କରିହେବ। ଯୀଶୁଙ୍କ ନାମରେ ଏବେ ଏବେ ପରିବର୍ତ୍ତନ ହେଇଯା ବୋଲି ଲୋକର କୁଆଡେ ପରିବର୍ତ୍ତନ ହେବେ? ତାଙ୍କ ସ୍ୱାମୀ କେମିତି ପରିବର୍ତ୍ତନ ହେବ? ଆମେ ପ୍ରାର୍ଥନା କଲୁ। ଆଉ ସେମିତି ପ୍ରେୟର ରିକ୍ୱେଷ୍ଟ ତ ଗ୍ରୁପରେ ବି ଦେଇ ହେବନି, କେତେବେଳେ ସ୍ୱାମୀ ମାନେ ଦେଖିକି ଗଣ୍ଡଗୋଳ ହେଇଯିବେ ଘରେ। ଦିନେ ତାଙ୍କର ସ୍ୱାମୀ ରାତିରେ କଣ ଗୋଟେ ବ୍ୟସ୍ତ ହେଇକି ବିଶାଖାପାଟଣା ସମୁଦ୍ର ପାଖକୁ ପଳେଇଲେ, ପୁଣି ମରିଯିବି ବୋଲି। ଆଉ ସେଠି ତାଙ୍କର ପଛରେ କଲର ଜଣେ ଧରିକି ଟାଣିଲେ ପଛକୁ, ସେ ଡରି ଡରି ଘରକୁ ପଳେଇ ଆସିଲେ।
କଣ ହେଲା ମତେ ଏମିତି ବୋଲାରୁ ତାଙ୍କର ୱାଇଫ କହିଲେ, ପ୍ରଭୁ ରକ୍ଷା କଲା ବୋଲାଠୁ ତ ତାଙ୍କର ମାଇଣ୍ଡ ଚେଞ୍ଜ ହେଲା। ଏବେ ଖୁସିରେ ଭଲରେ ପ୍ରଭୁଙ୍କ ଠାରେ ଅଛନ୍ତି ଦି ଜଣ। ଏଇଟା ଗୋଟେ ସାକ୍ଷ୍ୟ। Praise the Lord. ଏମିତି ଛୋଟ ଛୋଟ ଆପଣ ଦିଅନ୍ତୁ, ଶୁଣିବା ଲୋକମାନଙ୍କୁ ଟିକେ ବଳ ମିଳିବ, ବିଶ୍ୱାସରେ ବଳ ମିଳିବ, ସାହସ ମିଳିବ, ସହିଷ୍ଣୁତା ଶିଖିପାରିବେ, ଭରସା ଶିଖିପାରିବେ। ଭାବିବେ ମୁଁ ପ୍ରାର୍ଥନା କଲେ ବି କି ଜାଣି ପ୍ରଭୁ କରନ୍ତି। ସବୁବେଳେ ଆଜ୍ଞାଙ୍କର ନାମ ନ ଦରକାର ନାହିଁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ପ୍ରଭୁ ଡାଇରେକ୍ଟ କନେକ୍ଟେଡ ଅଛନ୍ତି। ଓକେ, ପ୍ରେଜ ଲର୍ଡ। ଆଜି ପାଇଁ ସାରିବା। ଆପଣଙ୍କ ଡାଟା ଅଛି ନା ନାହିଁ? ରାତିକୁ ଅଛି ଆରି। Praise Lord. Right, over to Rashmi sister, ସେ ଏଣ୍ଡିଂ କୁ ନେବେ।
Thank you so much, brother. Thank you for this encouraging short message for us. ନିଶ୍ଚିତ ଆଜିର ପ୍ରଥମ ଇଏଟା କେତେ ଏନକରେଜିଂ, ସମସ୍ତଙ୍କର ଉପସ୍ଥିତି। ମୁଁ ସେୟା ଭାବୁଥିଲି, କେବଳ ଗୋଟେ ଛୋଟ ଇନଭିଟେସନ ଦରକାର ଆମ ଭଉଣୀ ମାନଙ୍କୁ। ପ୍ରଭୁ ଜଷ୍ଟ ଗୋଟେ ଡାକରା ଦେଲେ ଆମେ ପ୍ରଥମ, ସେଥିପାଇଁ ତ ମରିୟମ ପ୍ରଥମ କିଏ ଯିବା ପୂର୍ବରୁ ସେ କବର ପାଖରେ ସେ ପହଞ୍ଚି ଯାଇଥିଲେ। ୟେସ୍, ସେଇ ୱିଲିଂନେସ୍ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ମଧ୍ୟରେ ରହିଥାଉ। ସବୁବେଳେ ଏଇ ପ୍ରକାର ତତ୍ପର ଆମେ ପ୍ରଭୁଙ୍କ ପାଇଁ ରହୁ। ଆଉ ଆଜିର ନିଶ୍ଚିତ ସୁନ୍ଦର ଭାବରେ ସବୁ ବିଷୟରେ ପ୍ରଭୁ ଆମମାନଙ୍କୁ କଢାଇ ନେଲେ। ଆସନ୍ତୁ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ଦୀପିକା ସିଷ୍ଟର ଅଛନ୍ତି, ମୁଁ ଅନୁରୋଧ କରିବି ସେ ପ୍ରାର୍ଥନା କରିବେ। ଆଉ ଆମମାନଙ୍କର ଏଇ ଦବୋରା ପ୍ରେୟାର ୱାରିୟର୍ସ ସିଷ୍ଟର ମାନଙ୍କର ଆମର ଏଇ ଟିମ୍ ଆହୁରି ଯେମିତି ବଳିଷ୍ଠ ହବ, ଆମମାନେ କେବଳ କଥାରେ ନ ରହୁ, ଆମମାନଙ୍କ ଜୀବନରେ ସେ କର୍ମ ଦ୍ଵାରା ମଧ୍ୟ ଦେଖଉ। ଆମମାନେ ସେଥିପାଇଁ ନିଜ ନିଜକୁ ସମର୍ପିତ ଭାବରେ ପ୍ରାର୍ଥନା ହେବା। ଆଉ ସବୁ ବିଷୟ ପାଇଁ ଧନ୍ୟବାଦ ଦେଇ ଆଜିର ପ୍ରାର୍ଥନାରେ ଆମେ ଆଗେଇବା। ଦୀପିକା ସିଷ୍ଟର ଆମକୁ ପ୍ରାର୍ଥନାରେ କଢେଇବେ।
Thank you, sister. ପ୍ରାର୍ଥନା କରିବା। Hallelujah. Praise the Lord. Praise the Lord. Praise the Lord. Hallelujah. Thank you, Lord. ଧନ୍ୟବାଦ ଦଉଛି ବାପା। Thank you, Holy Spirit. Thank you, Father. Thank you, Jesus. ପ୍ରଭୁ, ଧନ୍ୟବାଦ ଦଉଛି ତୁମର ଅନୁଗ୍ରହ ପାଇଁ ବାପା। ଧନ୍ୟବାଦ ଦଉଛି ତୁମର ପ୍ରେମ ପାଇଁ, କରୁଣା ପାଇଁ। Thank you, Lord. ପ୍ରଭୁ, ଗୋଟେ ସୁନ୍ଦର ବିଷୟ, ସୁନ୍ଦର ଦର୍ଶନ ଦେଲ, ଧନ୍ୟବାଦ ଦଉଛି ବାପା। ତୁମେ ପ୍ରଭୁ ନୂତନ ଭାବରେ ତୁମେ ସ୍ମରଣ କଲ ଆମମାନଙ୍କୁ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ତ ଆମେ ଅଲଗା ଅଲଗା ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ ତୁମ ଚରଣ ତଳେ ବସିଛୁ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ତୁମେ ପ୍ରଭୁ ତୁମେ ସୁନ୍ଦର ଭାବରେ ପ୍ରଭୁ ଏ କାର୍ଯ୍ୟକୁ ତୁମେ ଆଗେଇ ନେଲ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ପ୍ରଭୁ, ସୁନ୍ଦର ସାକ୍ଷ୍ୟ ମାଧ୍ୟମରେ ତୁମେ ଗୌରବାନ୍ୱିତ ହେଲ, ଧନ୍ୟବାଦ ଦଉଛି ପିତା। ବାକ୍ୟ ମାଧ୍ୟମରେ କଥା କହିଛ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ପ୍ରଭୁ, ପ୍ରତ୍ୟେକ ସମୟରେ ପ୍ରଭୁ ତୁମର ଉପସ୍ଥିତି ଅନୁଭବ କରିବାକୁ ଦଉଛ, ଧନ୍ୟବାଦ ଦଉଛି ବାପା। ତୁମର ଅନୁଗ୍ରହ ଯେ ଆମମାନଙ୍କ ନିମନ୍ତେ ଯଥେଷ୍ଟରୁ ଅଧିକ ତୁମେ ଜଣଉଛ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। କୌଣସି ଯୋଗ୍ୟତା ନାହିଁ ବାପା, ଧୂଳି ଠାରୁ ହୀନ ଆମେ ମାନେ ପ୍ରଭୁ। ଆମେ କିଏ ଯେ ତୁମେ ସ୍ମରଣ କରୁଛ ପ୍ରଭୁ। ତୁମ ନାମର ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ମିଳିତ ଭାବରେ ସମର୍ପିତ ହଉଛୁ ତୁମ ପାଦ ତଳେ ପ୍ରଭୁ। ଏ ଜଗତର କୌଣସି ବିଷୟ ସୁଖ ଦେଇପାରେ ନାହିଁ, ଜଗତର କୌଣସି ବିଷୟ ସ୍ୱର୍ଗ ନେବ ନାହିଁ ବାପା। କେବଳ ତୁମର ଚରଣ ଆମମାନଙ୍କୁ ଆବଶ୍ୟକ ପ୍ରଭୁ, ତାହା ତୁମେ ଜଣଉଛ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ତୁମର ପ୍ରେମ ତୁମେ ପ୍ରକାଶ କରୁଛ ଆମମାନଙ୍କ ଜୀବନରେ, ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ଓ ପ୍ରଭୁ ଧନ୍ୟବାଦ ଦଉଛି ଏ ସମୟରେ ପ୍ରଭୁ। ପ୍ରଭୁ, ତୁମେ ପ୍ରଭୁ ଅନୁଗ୍ରହ କରିଛ, ଦୟା କରିଛ ପ୍ରଭୁ। ଅନେକ ଅନେକ ଜଣକୁ ତୁମେ ଆହ୍ୱାନ କରିଛ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ମୋ ପରିବାର ପାଇଁ ପ୍ରଭୁ, ଏ ଆତ୍ମିକ ପରିବାର ପାଇଁ ଧନ୍ୟବାଦ ଦିଏ ବାପା। ଓ ପ୍ରଭୁ, ତୁମେ ମୋ ପରିବାର ପାଇଁ ମନୋଯୋଗୀ ହେଲ ପ୍ରଭୁ। ତୁମେ ଅଭିଷିକ୍ତ ଦାସଙ୍କୁ ଦର୍ଶନ ଦେଲ ପିତା। ଓ ପ୍ରଭୁ, ତୁମେ ଚାଳନା ଦେଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛି। ତୁମେ ଚାହିଁଲନି ଆମ ପରି ଆତ୍ମା ଗୁଡିକ ହଜି ଯାଉ ବୋଲି ପ୍ରଭୁ। ଆମ ମାନଙ୍କର ଯୋଗ୍ୟତା ନୁହେଁ, ଆମମାନଙ୍କର ଧର୍ମ କର୍ମ ନୁହେଁ, କେବଳ ତୁମର ଅନୁଗ୍ରହ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଯୋଉ ଉଦ୍ଦେଶ୍ୟ ଅଛି ପ୍ରଭୁ, ସେ ଉଦ୍ଦେଶ୍ୟ ସଫଳ ହବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ଅନୁଗ୍ରହ କର। ହୁଏତ ଆମମାନଙ୍କ ମଧ୍ୟରେ ଅନେକ କୁହା କଥା କହି ପାରୁନଥିବେ ପ୍ରଭୁ, ତା ଆଖିର ଲୁହ ତୁମ ଚରଣ ତଳେ ସଜାଡୁଥିବେ ପ୍ରଭୁ। ଅନେକ ସମସ୍ୟା ଥିବ, ଦୁଃଖ ଥିବ ପ୍ରଭୁ, ସେ ସବୁକୁ ଓଭରକମ୍ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ, କାରଣ ତୁମର ସାହାଯ୍ୟରେ, ଯେପରି ପାଉଲ କହିଲେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ ପ୍ରଭୁ, ସେଇ ଶକ୍ତି, ସେଇ ସାମର୍ଥ୍ୟ, ସେଇ ବିଶ୍ୱାସ ପ୍ରତ୍ୟେକଙ୍କ ମନରେ ତୁମେ ଭରି ଦିଅ, ତୁମେ ଆଶୀର୍ବାଦ କର ବାପା, ଅନୁଗ୍ରହ କର ପ୍ରଭୁ। କେହି ଡବା ଭିତରେ ନ ରହି ପ୍ରଭୁ, ଖୋଳରୁ ବାହାରି ପ୍ରଭୁ, ସେ ବଟରଫ୍ଲାଏ ସଦୃଶ ପ୍ରଭୁ, ତୁମକୁ ରିପ୍ରେଜେଣ୍ଟ କରିବା ପାଇଁ ଆମମାନଙ୍କ ଜୀବନରେ ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର ବାପା। ଜଗତର ଯେକୌଣସି ପରିସ୍ଥିତି ଆସୁ ପ୍ରଭୁ, କେବେ ଯେପରି ହାର ମାରିବୁନି ପ୍ରଭୁ, ତୁମକୁ ଦୃଷ୍ଟି ରଖି ଦୌଡ଼ିବୁ ବାପା। କୌଣସି ବିଷୟକୁ ଓ ପ୍ରଭୁ ଆମେ ଡରି ନ ଯିବୁ, ତୁମେ ସାହାଯ୍ୟ କର। ଏ ସଂସାର ଜଞ୍ଜାଳ ମଧ୍ୟରେ ଥିବା ସମୟରେ ପ୍ରଭୁ, ଏଇ ସମସ୍ୟାରେ କୌଣସି ବିଷୟରେ ପ୍ରଭୁ ତୁମ ଠାରୁ ଯେପରି ଦୂରବର୍ତ୍ତୀ ନ ହବୁ ପ୍ରଭୁ, ତୁମ ସହିତ କନେକ୍ଟ ହେଇକି ଯେଉଁ ସ୍ଥାନରେ ଥିଲେ ମଧ୍ୟ ଯେପରି କନେକ୍ଟ ହେଇକି ରହିବୁ ପ୍ରତ୍ୟେକ ସମୟରେ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ପ୍ରତ୍ୟେକଙ୍କୁ ସ୍ପର୍ଶ କର, ତୁମେ ଅନୁଗ୍ରହ କର ପ୍ରଭୁ। ଗୀତାଞ୍ଜଳି ସିଷ୍ଟରଙ୍କ ନିମନ୍ତେ ପ୍ରାର୍ଥନା କରେ ବାପା, ତାଙ୍କ ଆଣ୍ଠୁର ଯାହା କଷ୍ଟ ଅଛି ପ୍ରଭୁ, ତୁମେ ଦୟା କର, ତୁମେ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କର। ତାଙ୍କର କଷ୍ଟ ପ୍ରଭୁ ତୁମେ ଦୂର କରିଦିଅ, ତୁମେ ଅନୁଗ୍ରହ କର, ତୁମେ ଦୟା କର, ତାଙ୍କର ସମସ୍ତ ଭାର ତୁମେ ଗ୍ରହଣ କର ପ୍ରଭୁ। ଚାଲିବା ସମୟରେ ଯଦି କୌଣସି କଷ୍ଟ ହଉଥାଏ ବା ପ୍ରତ୍ୟେକ କଷ୍ଟକୁ ମସ୍ତକରୁ ପାଦର ତଳିପା ପର୍ଯ୍ୟନ୍ତ ଯାହା କଷ୍ଟ ଅଛି ବାପା, ପ୍ରଭୁ ଯୀଶୁଙ୍କ ନାମରେ ମିଳିତ ଭାବରେ ସ୍ୱୀକାର କରୁଛୁ ପ୍ରଭୁ, ସୁସ୍ଥତା ପ୍ରଦାନ କରି ତୁମେ ଗୌରବ ପାଅ ପ୍ରଭୁ। ତୁମେ ଆଶୀର୍ବାଦ କର, ତୁମେ ସାହାଯ୍ୟ କର ବାପା ପ୍ରଭୁ। ଯେତେ ପ୍ରତ୍ୟେକ ସମୟରେ ତୁମକୁ ଗୌରବ ଦବା ପାଇଁ ତୁମେ ସାହାଯ୍ୟ କର। ଆମେ ଯେତେ ଜଣ ଜଡିତ ହେଇଛୁ ବାପା, ତୁମର ଅଭିଷିକ୍ତ ଦାସଙ୍କୁ ତୁମ ଚରଣ ରଖିଲି ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ସାହାଯ୍ୟ କରୁଛ, ଦୟା କରୁଛ ବାପା, ତୁମେ ତାଙ୍କ ଦ୍ଵାରା ପ୍ରଭୁ ଆମମାନଙ୍କୁ ତୁମେ ଶିକ୍ଷିତ କରୁଛ, ଧନ୍ୟବାଦ ଦଉଛି। ଆମେ ଯେତେ ଜଣ ଜଡିତ ହେଇଛୁ ପିତା, ନିଜ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଛୁ ପ୍ରିୟ ପ୍ରଭୁ। ତୁମେ ଆଶୀର୍ବାଦ କର, ତୁମେ ଦୟା କର ବାପା। ଆମ ଜୀବନ ଦ୍ଵାରା ତୁମେ ଗୌରବାନ୍ୱିତ ହୁଅ। ସାକ୍ଷ୍ୟ ବହନ କରିବା ପାଇଁ, ପ୍ରାର୍ଥନା ଯୋଦ୍ଧା ହବା ପାଇଁ, କେବେ ହାରି ନ ଯିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଆମମାନଙ୍କ ଜୀବନକୁ ଦେଖି ଅନ୍ୟମାନେ ଯେପରି ତୁମ ନାମର ପ୍ରଶଂସା କରିବେ, ତୁମକୁ ଗୌରବ କରିବାକୁ ପାରିବେ, ତୁମେ ସେଇପରି ଆମମାନଙ୍କୁ କର, ଅନୁଗ୍ରହ କର। ସମସ୍ତ ଭାର ତୁମେ ଗ୍ରହଣ କର ପ୍ରଭୁ, ତୁମେ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଶୁଣିଛ, ପ୍ରତ୍ୟେକଙ୍କ ଭାର ତୁମେ ଗ୍ରହଣ କରିଛ ପ୍ରଭୁ। ତୁମର ଇଚ୍ଛା ଅନୁଯାୟୀ ତୁମେ ଉତ୍ତର ଦେବାକୁ ଯାଉଛ ବୋଲି ବିଶ୍ୱାସରେ ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର, ବିଶେଷ କରି ଏହି ଦବୋରା ପ୍ରେୟର ୱାରିୟର୍ସ ଟିମ୍ ପ୍ରତି, ସମସ୍ତ ମା ଭଉଣୀମାନଙ୍କ ପ୍ରତି ଯୁଗେ ଯୁଗେ ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise Lord. Sister Rashmi sister.
Praise the Lord. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ମାତ୍ରାରେ ଜଏନ ହେଇଛନ୍ତି ଆଉ ଯେତେ ଭଉଣୀ ମାନେ ଆଜି ଯୋଉ ଯୋଉ ପାର୍ଟରେ ଆପଣ ମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମେନି ମେନି thanks. ଆଉ ନିଶ୍ଚିତ ଭାବରେ ଆମେ ନେକ୍ସଟ ମନ୍ଥ ପାଇଁ ପ୍ଲାନ୍ କରିବା। ଇଚ୍ଛା ତ ହଉଛି ପ୍ରତ୍ୟେକ ହପ୍ତା, କିନ୍ତୁ ଆମେ ଯେମିତି ଏଟା ୱିଦାଉଟ୍ ଏନି କମ୍ପଲସନ ଆମେ ୱିଲିଂଲି ଜଏନ କରୁ, ମାନେ we should look forward କି ଆରେ ଗୋଟେ ଆମମାନଙ୍କର ବ୍ୟସ୍ତବହୁଳ ଜୀବନରେ ଆମେ ଯେମିତି ଏଇଟା ଗୋଟେ ଆମେ ଖୋଜିବା କି ହଁ, ନିଶ୍ଚୟ ଏଇଟା ଗୋଟେ ଅଛି, ଟାଇମ କାଢିବି। ତ ଆମେ ସବୁଦିନ ତ ଇଭିନିଂ ବାଇବଲ ଷ୍ଟଡିରେ ରହୁଛୁ, କିନ୍ତୁ will plan କି ଆମେ ଆଉ ଟିକେ ଫ୍ରିକ୍ୱେନ୍ସି ବଢେଇ ପାରିବା। ଅକ୍ଟୋବରରେ ଆମେ ଛୁଟି ଦିନ ଆମର ୱାର୍କିଂ ସିଷ୍ଟର୍ସ ମାନେ ବି ଯେମିତି ଜଏନ କରିପାରିବେ, ଆମେ ଚେଷ୍ଟା କରିବା। ସେତେ ପର୍ଯ୍ୟନ୍ତ all rise and keep shining and praying and glorifying our Lord. So God bless everyone. Thank you. Praise the Lord. Thank you, brother.